ବଢ଼ିଆ ଜାଗା, ମାନେ କେଡ଼େ ବଡ଼ ପାହାଡ଼, କେଡ଼େ ବଡ଼ ବଡ଼ ଜଙ୍ଗଲ ଦେଇକି ଆସିଲେ, ଆଉ ବାଟରେ ନୟାଗଡ଼ରେ ଛେନାପୋଡ଼ ରସଗୋଲା ଯୋଉ ଖାଇଲେ, ଓ କି ସୁଆଦିଆ! ଆଉ ପୁଣି ଏଇ ଯୋଉ ଖଣ୍ଡପଡ଼ାରେ କାଳିଆ ଦର୍ଶନ ବି କଲେ, ମୁଁ କେତେ ଖୁସି।
ଯେ ଆମେ କୋଉ ଗାଁକୁ ଆସୁଛୁ ସେ କଥା କହୁନ।
କହିଲି ପରା, ଖଣ୍ଡପଡ଼ା।
ଖଣ୍ଡପଡ଼ାର ଚାଉପଲ୍ଲୀ ଗାଁ।
ଓ, ତା ଭିତରେ ପୁଣି ଆଉ ଗୋଟେ ଗାଁ।
ହଁ, ଏଇ ଦେଖୁନୁ ସମସ୍ତେ କେମିତି ଅପେକ୍ଷା କଲେଣି। ଚାଲ ଚାଲ ଚାଲ, ଭିତରକୁ ଯିବା, ଜଲ୍ଦି ଚାଲ। ଚାଲନ୍ତୁ ଯିବା। ହେଇଟି ମା ଜାଗୁ।
ହଁ ଶାଶୁ ମା।
ଆଜି କେତେ ଭାଗ୍ୟ ଆମର, ଜଗନ୍ନାଥ ଦର୍ଶନ, ସେଠି ମାଙ୍କ ଦର୍ଶନ, ଏଠି ରାଧାକୃଷ୍ଣ ଯୁଗଳ ମୂର୍ତ୍ତିଙ୍କ ଦର୍ଶନ।
ସତରେ। ସତରେ ଶାଶୁମା, ଏଇ ମଦନ ମୋହନଙ୍କୁ ଦେଖିଲେ ଜମା ଏଠୁ ଯିବାକୁ ଇଚ୍ଛା ହଉନି।
କିନ୍ତୁ କଣ କରିବା, ସେପଟେ ଖେଳିବା ପାଇଁ ପରା ମା ମାନେ ସବୁ ଆସି ଅପେକ୍ଷା କଲେଣି।
ତାହେଲେ ଯିବା।
ଆଉ ଶୀଘ୍ର ଶୀଘ୍ର ଚାଲ, କାମ ଆରମ୍ଭ କରିବା। ନାରୀ ନାରାୟଣୀ ପାଇଁ ସମସ୍ତେ ଅପେକ୍ଷା କରିଛନ୍ତି।
ହଁ ତ।
ପ୍ରଭୁ ଆମକୁ ଆଶୀର୍ବାଦ କରନ୍ତୁ, ଆଜି ନାରୀ ନାରାୟଣୀ ଏକଦମ ବଢିଆ ହଉ। ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ଆମେ ଆଜି ନାରୀ ନାରାୟଣୀ ସହିତ ଆସି ପହଞ୍ଚି ଯାଇଛୁ ଖଣ୍ଡପଡ଼ାର ଚାଉପଲ୍ଲୀ ଗାଁରେ। ଏଠିକାର ଯେଉଁ ଭବ୍ୟ ସମ୍ବର୍ଦ୍ଧନା ଆମକୁ ଦିଆଗଲା, ମୋ ବୋହୂ ତ ପୁରା ଗଦଗଦ।
ହେଲେ ଶାଶୁମା, ଏଇ ଯୋଉ ମତେ ଲାଗୁଛି ଏଇ ଗାଁରେ ବହୁତ ଲୋକ ଅଛନ୍ତି, ନହେଲେ ତ ଏମିତି ହେଇଥିବ କି ଆଜି କୋଉ ବି ଲୋକ ଘର ଭିତରେ ନାହାନ୍ତି, ସମସ୍ତେ ଗାଁ ଦାଣ୍ଡକୁ ପଳେଇ ଆସିଛନ୍ତି।
କାହିଁକି? ଆରେ କିଏ ଆସନ୍ତୁ ନ ଆସନ୍ତୁ, ଘର ଭିତରେ ରହିଥିବା ଗୃହିଣୀ ବା ଧର୍ମପତ୍ନୀ ବା ଘରର ଯିଏ ଅର୍ଦ୍ଧାଙ୍ଗିନୀ, ସେ ସମସ୍ତେ ଆଜି ଆସି ଉପସ୍ଥିତ ହେଇଯାଇଛନ୍ତି ଆମ ପାଖରେ। କାହିଁକି ନା ଆମେ ପରା ଆଣିଛୁ କାର୍ଯ୍ୟକ୍ରମ ଯାହାର ନାଁ ହେଉଛି ନାରୀ ନାରାୟଣୀ।
ନାରୀ ନାରାୟଣୀ।
ତେବେ ନାରୀ ନାରାୟଣୀରେ ଆମର ଆଜି ଏଠାରେ ହବ ଚାଉପଲ୍ଲୀ ଗାଁରେ ଥିବା ବୋହୂମାନଙ୍କ ସହିତ କିଛି କୌତୁକିଆ ଖେଳ, ତା ସହିତ ବୁଦ୍ଧିର ପରୀକ୍ଷା, ଆଉ ତା ସହିତ ସେମାନଙ୍କ ବିଷୟରେ ଜାଣିବା କିଛି କିଛି କଥା।
ତାହେଲେ ଶାଶୁମା, ଆଉ ଡେରି କରିବାନି।
ହଁ
ଏଠି ତ ଭାଉଜମାନେ ପୁରା ଲମ୍ବା ଲାଇନ୍ ହେଇକି ଛିଡ଼ା ହେଇଯାଇଛନ୍ତି।
ହଁ ଲୋ,
ସମସ୍ତଙ୍କ ସହିତ ତ ଆମେ ଖେଳି ପାରିବାନି, ଆଉ ଆମ ଖେଳର ନିୟମ କାହାକୁ ଅଜଣା ନୁହେଁ।
ଯେ ଆମେ କାହିଁ ଖେଳିପାରିବାନି? ଆମେ ଖେଳିପାରିବା ଯେ ପ୍ରଥମ ପର୍ଯ୍ୟାୟରେ 5 ଜଣ ସହିତ ଖେଳିବା, ପୁଣି ଦ୍ୱିତୀୟ ପର୍ଯ୍ୟାୟରେ ପୁଣି 5 ଜଣଙ୍କ ସହିତ ଖେଳିବା।
ମାନେ ଗୋଟେ ଥରକୁ ନ ଖେଳିକି ଦୁଇ ଥରିଆ ଖେଳିବା।
ହଁ,
ତାହେଲେ ମୋ ପାଖରେ ଯୋଉ ଚିଟ୍ଟା ଅଛି, ସେଇଠୁ ଗୋଟେ ଗୋଟେ ନାଁ ମୁଁ ଉଠେଇବି, ଗୋଟେ ଗୋଟେ ଭାଉଜ ଏଠି ରହିବେ, ବାକିମାନେ ବସିବେ।
ତୁ ଦେଖ ଦେଖ ତୋ ପାଖରେ କୋଉ କୋଉ ନାଁ ଅଛି, କାହାର ଭାଗ୍ୟ ପରୀକ୍ଷାରେ ଆଜି ନାଁ ଉଠୁଛି। ଡାକିଦେଲୁ ଡାକିଦେଲୁ।
ପ୍ରଥମ ନାଁଟି ଉଠିଛି ନିଶାମଣି ବେହେରା,
ଲଳିତା
ଲଳିତା ରାଉତ।
ଯୋଡ଼ାଇ ଡେଙ୍ଗା ବାହାରି ପଡ଼ିଲେ।
ହଁ ପରା।
ହଁ, ତାପରେ
ଏବେ ଗୋଟେ ନାଁ ବାହାରିଛି ଲକ୍ଷ୍ମୀପ୍ରିୟା ବାରିକ, ତାପରେ ପରେ ରଞ୍ଜିତା ରାଉତ, ଏବେ ମୀନା ବିଶୋଇ। ଶାଶୁମା, ପାଞ୍ଚଟା ନାଁ ତ ହେଇଗଲା।
ଓ 1 2 3 4 5 ହେଇଗଲା। ତାହେଲେ ଆଉ 5 ଜଣଙ୍କୁ କଣ କରିବା?
କିଛି ନାହିଁ, ସେମାନେ ବସିବେ, ଖେଳ ଦେଖିବେ, ଆଉ ଖେଳରୁ ଟିକେ ଟିକେ ଶିଖିଥିବେ ହେଲେ ତା ପରବର୍ତ୍ତୀ ପର୍ଯ୍ୟାୟରେ ଖେଳିବେ।
ଆଉ ହଁ, ଏ ସବୁଠାରୁ ମୁଖ୍ୟ କାମଟା ଭୁଲି ଯାଉଛି ସବୁବେଳେ, ଆଲେ ତାଳି ମାରିବେ।
କ'ଣ? ହଁ ପରା।
ହଁ
ହେଲେ ଶାଶୁମା, ଖେଳ ତ ଏମାନେ ଖେଳିବେ, ଆମେ ତ ମଜା ନେବା।
ଓ ହଁ
ହେଲେ ଏଇ ଯୋଉ ସାଇଡ୍ ଚେୟାରରେ ଯିଏ ବସିବେ ତାଙ୍କୁ ଡାକିଦେବା କି?
ହଁ, ଇଲୋ ଇଲୋ ଇଲୋ, ସେଇଟା ତ ମୁଖ୍ୟ କାମ। ଶୁଣୁ, କିଛି ଯଦି ଏପଟ ସେପଟ ହେଇଗଲା, ଆମେ ଗଲା ପରେ ପୁଣି ଏ ବୋହୂମାନେ ଆମକୁ ଗାଳି ଦେବେ।
ହଁ,
ତେଣୁ ଆମେ କାହିଁ ସେ ଦାୟିତ୍ୱ ନେବା?
ନା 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 ନା,
ଏଇଠି ଗାଁର ଜଣେ ମୁରବୀ ମାଉସୀଙ୍କୁ ଡାକିଦେବା, ସିଏ ଆସିବେ।
ସେଇ ଯୋଉ ବିଳାସିନୀ ମାଉସୀ ତ?
ହଁ ହଁ ହଁ, ମ୍ୟାଡ଼ାମ ଆପଣ ଆସନ୍ତୁ, ଆପଣଙ୍କ ଆସନ ଗ୍ରହଣ କରନ୍ତୁ ଆଉ ଆପଣଙ୍କ କାମଟି ସୁଚାରୁ ରୂପେ ତୁଲାନ୍ତୁ।
ହଁ ହଁ ହଁ, ଆସନ୍ତୁ ମାଉସୀ।
ମାଉସୀ କ'ଣ ଆଜି ଏତେ ସ୍ଲୋ ସ୍ଲୋ ଆସିଲେଣି? କାମ ଠିକରେ କରିପାରିବେ?
ମାଉସୀ ପୁରା ସ୍ଲୋ ମୋସନରେ ଅଛନ୍ତି, ହେଲେ ଖେଳ ଆରମ୍ଭ ହେଲେ ମାଉସୀ ସ୍ପିଡ ବଢେଇ ଦେବେ।
ଆଚ୍ଛା ହଉ, ବସନ୍ତୁ, କାଗଜ କଲମ ଆମେ ବ୍ୟବସ୍ଥା କରୁଛୁ।
ନିଅନ୍ତୁ ମାଉସୀ।
ଜୟ ଶ୍ରୀ ଭକ୍ତ ବତ୍ସଳ ମଦନ ମୋହନଙ୍କର ଜୟ ହେଉ। ଆମ ସମସ୍ତ ଭାଇ ଭଉଣୀଙ୍କୁ ବି ଧନ୍ୟବାଦ। ନାରୀ ନାରାୟଣରେ ଆସିଥିବା ଅପାମାନଙ୍କୁ ଆଉ ଟିକେ ଶୁଭେଚ୍ଛା ଜଣାଉଛି। ଭଲରେ ଆମ ଗାଁରେ ଖେଳ କରିବେ ଆଉ ସମସ୍ତଙ୍କୁ ଭଲ ପାଇବା ଦେବେ।
ହଉ, ନିହାତି ଆପଣ ବସିଯାଆନ୍ତୁ, ଆମେ ବି ବସିଲୁ। ଯୋଉ ବୋହୂମାନଙ୍କର ନାଁ ଡକାଲା ସେମାନେ ରୁହନ୍ତୁ, ଆଉ ଅନ୍ୟମାନେ ସେଠି ଯାଇ ବସି ତାଳି ମାରନ୍ତୁ। ତାହେଲେ ବର୍ତ୍ତମାନ ସମୟ ହେଉଛି ନାରୀ ନାରାୟଣୀରେ ଖେଳିବା, ଟିକେ ବୁଦ୍ଧିର ପରୀକ୍ଷା କରିବା। ମାନେ ଏଇ ସବୁ ମଜା ମଜାଳିଆ ପ୍ରଶ୍ନ ବା, ସେମିତି ପାଠ କିଛି ନୁହଁ।
ଶାଶୁ ମା, ହେଲେ ତା ପୂର୍ବରୁ ଟିକେ ଆମ ଭାଉଜମାନଙ୍କ ବିଷୟରେ ଜାଣିବା।
କ'ଣ ଜାଣିବୁ?
ଆଉ ତାଙ୍କ ନାଁ, ଗାଁ, ତାଙ୍କ ଘରେ କିଏ ରହନ୍ତି, ଆପଣ ପରା ପଚାରନ୍ତି।
ଆଉ ତାଙ୍କ ଗାଁ ନାଁ ପା ଜାଣିଲେ, ଚାଉପଲ୍ଲୀ, ଆମେ ଆସିଛେ ଖଣ୍ଡପଡ଼ା।
ହଁ ଯେ,
ଆଉ ତାଙ୍କ ସେମାନେ ସବୁ ବିବାହିତ, ସବୁ ଭାଉଜ ମାନେ, ସରିଲା।
ଆଉ ତାଙ୍କ ଘରେ କିଏ କିଏ ରୁହନ୍ତି ଜାଣିବାନି?
ଜାଣିବା?
ହଁ।
ତମ ଘରେ ଅଛନ୍ତି ସମସ୍ତେ? ଆଁ ହଉ, ତାହେଲେ କୁହ, ଏଇଠୁ ଆରମ୍ଭ କରିବା। ମା, ନାଁଟା ଆଉଥରେ କହ। ତମ ଘରେ।
ମୋ ନାଁ ନିଶାମଣି ବେହେରା।
ଏ ସିନେମା ହଲ୍ ଗୋଟେ ଅଛି କଟକରେ, ଆମେ ଯାଉଥିଲୁ ପିଲାବେଳେ ସିନେମା ଦେଖିବାକୁ। ଆଉ ଘରେ କିଏ କିଏ ଅଛନ୍ତି ବା?
ମୋର ଦିଟା ପୁଅ, ମୋ ସ୍ୱାମୀ, ମୁଁ।
ଆଉ କେହି ନାହାନ୍ତି?
ଆଉ ଯା ଦେଢ଼ଶୁର ସେମାନେ ଦିଅର।
ଏଇଠି ତାଙ୍କ କଥା କହୁନାହାନ୍ତି ବା। ସେ ତମ ଘର ଭିତରେ ଅଛନ୍ତି ନା ବାହାରେ ଅଛନ୍ତି?
ଘରେ ଅଛନ୍ତି।
ଘର ଭିତରେ ଅଛନ୍ତି। ଏଇ ରୋଷେଇ ବାସ, ଘର ଦ୍ୱାର କାମ ସବୁ ତମେ କର?
ଆଜ୍ଞା।
ସ୍ୱାମୀ କୋଉଠି ରହୁଛନ୍ତି?
ଭୁବନେଶ୍ୱରରେ ରହୁଛନ୍ତି।
କଣ କରନ୍ତି କି?
ସେମାନେ ସେ ଗୋଟେ ଅଛନ୍ତି ଗୋଟେ ସଂସ୍ଥାରେ ଆଉ।
ହଁ, ମାନେ ଘରର ସ୍ତ୍ରୀ?
ଆଜ୍ଞା।
ଆଉ ତା ଛଡା କିଛି କାମ ଦାମ ଜାଣିନ?
ହଁ, ମୁଁ ବ୍ଲକରେ କାମ କରୁଛି, ଜିପିରେ କାମ କରୁଛି।
ହେଇଠି ସବୁ ପଚାରିଲେ କହିବ, ନହେଲେ ନାହିଁ ନା। ଆଉ ସିଲେଇ ପତ୍ର କିଛି?
ନାଇଁ ନା, ସିଲେଇ ଶିଖିନି।
ସେସବୁ ଜଣା ନାହିଁ? କିଏ ଜାଣୁଛି। ହଉ, ରୋଷେଇ ବାସ ଠିକ ଠାକ? ହଁ, ଏ ଯୋଉ
କଣ ବଢିଆ ବନାନ୍ତି?
କାକେରା ବଢ଼ିଆ ବନାଏ।
ଓହୋ, କାକେରା!
ହେ,
ଶାଶୁ ମା, କାକେରା ଖାଇବି।
ମୁଁ ଜାଣିଥିଲି ପରା, ସେଇଆ ପଚାରିଲା। ହୁଁ, କାକେରା। ମୁଁ ଏଇଥିରୁ ବୁଝିଗଲି, ଖାଲି ମାଗିବାଟା କେତେବେଳେ ବାକି ରହିଲା।
ହଉ ହେଲା, କେତେବେଳେ ଆମକୁ ନିମନ୍ତ୍ରଣ ଦେବେ, ଯାଇକି ଟିକେ ଖାଇବୁ ଆଉ।
ହଁ।
ହଉ, କାକେରା ଖାଇବାକୁ ଡାକିବ, ଆଉ ଯାହା ଯିଏ କହିବ ତା ଖାଇବାକୁ ଦେବା ପାଇଁ ବ୍ୟବସ୍ଥା କରିଦବ। ମାରେ, ନାଁ କୁହ।
ଲକ୍ଷ୍ମୀପ୍ରିୟା ବାରିକ।
ଲକ୍ଷ୍ମୀପ୍ରିୟା ଭାଉଜ, ସେଇ ଭାଉଜ ତ କାକେରା ବନାନ୍ତି, ଆପଣ କଣ ବନାନ୍ତି?
ମୋର ଚକୁଳି।
ହେ ଭାଇ, ତାହେଲେ ଗୋଟେ ଦିନ ଆସିବା, ଏଇଠି କାକେରା ଖାଇବା, ସେଇଠି ଚକୁଳି ଖାଇବା।
ମାନେ ତୁ କଣ କହିବାକୁ ଚାହୁଁଛୁ? କଣ ତୁ କହିବାକୁ ଚାହୁଁଛୁ? ହାଁ, ମୁଁ ତତେ ସେଗୁଡା ଖାଇବାକୁ ଦଉନି?
କଣ ମାନେ ଆମ ଭାଉଜ।
ହାଁ, ମୋ ନାଁ ନାକ କାଟିଦେଲୁ।
ହେଲେ ଶାଶୁ ମା, ଆପଣଙ୍କ ହାତରୁ ତ ସବୁବେଳେ ଖାଉଛି, ଟିକେ ନୂଆ ହାତରୁ ରାନ୍ଧିଲେ କଣ ଟିକେ ସୁଆଦଟା ବଢିଯିବ।
ହଉ ରହ, ମୁଁ ଟିକେ ତାଙ୍କ ନାଁ ଗାଁ ପଚାରି ସାରେ, ତାପରେ ତୋ ଖାଇବା ଚିନ୍ତା କରିବି। ମାରେ, ଘରେ ସବୁ କିଏ କିଏ ଅଛନ୍ତି?
ଘରେ ସ୍ୱାମୀ, ପୁଅ, ଦିଅର, ଶାଶୁ, ଦିଅରଙ୍କର ଦୁଇ ପୁଅ, ଯା।
ଭାଉଜ ଆମର ଏମିତି ଚିତା କାହିଁ ଲଗେଇଛନ୍ତି ଯେ?
ମୁଁ ସେଇଆ ପଚାରୁଥିଲି ବା, ଏଇ ଯୋଉ ଚିତାଟା କଣ ପାଇଁ?
ଏ ତିଲକ ଲଗାଯାଇଛି ଭଗବାନ କୃଷ୍ଣଙ୍କର ଭକ୍ତ ରାଧାରାଣୀ। ଏଇ ତିଲକ ଲଗେଇଲେ ରାଧାରାଣୀ ବହୁତ ଭଲ ପାଆନ୍ତି।
ଆଚ୍ଛା, ହଁ, ଆରେ ବା, ସମସ୍ତେ ଭାରି ସୁନ୍ଦର ଦିଶୁଛ।
ବାহ,
ଆଉ ହଉ ମା, ଘରେ ମାନେ ରୋଷେଇବାସ ଛଡ଼ା ଆଉ କିଛି କର ନା ନାଇଁ?
ନାଇଁ,
ରୋଷେଇବାସ ପ୍ରିୟ, ଆଉ ଝାଡ଼ୁ ପୋଛା ଯାହା ଘରେ ନୀତିଦିନିଆ କାମ।
ସବୁ ସବୁ କରନ୍ତି।
ଆଉ ହଉ ଠିକ ଅଛି। ଝିଅ, ତମ ନାଁ କୁହ, ଘରେ କିଏ କିଏ ସବୁ ଅଛନ୍ତି?
ମୁଁ ରଞ୍ଜିତା ରାଉତ। ଆଉ ପୁଅ, ମୋର ପୁଅଟେ ଝିଅଟେ, ଆଉ ଶାଶୁ ଶ୍ୱଶୁର ଯା ଦେଢ଼ଶୁର ସମସ୍ତେ ଅଛନ୍ତି। ଆଉ
ମାନେ ଫୁଲ ପରିବାର। ଆଉ ସ୍ୱାମୀ?
ସ୍ୱାମୀ ଅଛନ୍ତି।
ଆଉ କହୁନ ତାଙ୍କ କଥା।
ସ୍ୱାମୀଙ୍କୁ ଛାଡିକି ସମସ୍ତଙ୍କ ନାଁ କହିଦେଲେ।
ସମସ୍ତ କଥା କହିଦେଲେ। ଆଲୋ, ସ୍ୱାମୀ କଣ କରୁଛନ୍ତି?
ସ୍ୱାମୀ ଦୋକାନ ଦେଇଛନ୍ତି। ଆଉ
ଦୋକାନ ଦେଇଛନ୍ତି। ଆଉ ତମେ ଖାଲି ରୋଷେଇବାସ ଘର ସ୍ତ୍ରୀ ନା ବାହାର କାମ କିଛି କର?
ନାଇଁ, ଘର ସ୍ତ୍ରୀ।
ଠିକ ଅଛି। ଝିଅ, ତମ ନାଁ କୁହ, ଘରେ କିଏ କିଏ ସବୁ ଅଛନ୍ତି?
ମୋ ନାଁ ଲଳିତା ରାଉତ, ହାଉସ୍ ୱାଇଫ୍। ଆଉ ଆମ ଘରେ ଶାଶୁ, ସ୍ୱାମୀ, ପୁଅ, ଝିଅ।
ଛୋଟିଆ ପରିବାର।
ଆଜ୍ଞା।
ଆଉ ତମେ ଖାଲି ଘର ସ୍ତ୍ରୀ, ଆଉ କିଛି କରୁନ?
ଟିଚର୍ ଅଛି।
ହେ, ମାନେ ସେଇଟା ତ ପୁଣି ଘର ସ୍ତ୍ରୀ ଛଡ଼ା ବାହାର ସ୍ତ୍ରୀ, ଏ ସରି, ମାନେ ବାହାର ଟିଚର। ହାଁ, ଓ ଆଲୋ ଶୁଣୁ, ବାହାରକୁ ଗଲେ କାମ ଦାମ କଲେ ବାହାର ସ୍ତ୍ରୀ ହେଲାନି?
ଶାଶୁ ମା, ଏମିତି କଣ କୁହନ୍ତି? ସେ ଗୋଟେ ଟିଚର କହିଲେ କେମିତି ଶୁଭୁଛି, ଆଉ ବାହାର ସ୍ତ୍ରୀ। ହଁ,
ଆରେ ବାହାରକୁ ଗଲେ ତ ଟିଚରସିପ କରିବ, ଘରେ ବସିକି କଣ ପାଠ ପଢେଇ ପାରିବ?
ହେଲେ ଭାଉଜ, ପିଲାମାନେ ଯୋଉ ସ୍କୁଲରେ ଦୁଷ୍ଟ ହୁଅନ୍ତି, ଛେଚନ୍ତି ନା ନାଇଁ?
ନାଇଁ,
ନାଇଁ?
ଏଇ
ମାଡ଼ ଉଠି ଯାଇଛି ବା।
ଓହୋ, ଆଉ ଘରେ ସେଇ ନିୟମଟା ଲାଗୁ ହଉଛି?
ଏ
ନାଇଁ, ଘରେ ସେ ନିୟମ ଲାଗୁନାହିଁ।
ପିଲାଙ୍କ ଉପରେ ଛେଚଣା ହଉନି?
ହେଉଛି।
ହଉଛି ଟି? ଇଏ ଛେଚଣା ଉଠିଲେ କାହାର କିଛି ହେଲାଣି?
ଘରେ ହଉଛି? ହଁ।
ନାଇଁ।
ହାଁ, ଗାଳି ମନ୍ଦ ନ ହବ ପିଲା କଣ ଶୁଣିବେ? ଗାଲୁଆ ହେଇଯିବେ ପରା ତୋରି ଭଳିଆ।
ଆସିଲା ବେଳଠୁ କୋଉଠି ଚକୁଳି, କୋଉଠି ଆରିସା। ହଉ ତୁ ଘରକୁ ଚାଲେ, ତୋ ସାଙ୍ଗେ ମୋର କଥାବାର୍ତ୍ତା ଆଉ ଆଣିବି ନାହିଁ।
ଆଉ ସବୁଥିରେ ମତେ ହିଁ ଟାଣି ଆଣନ୍ତି।
ମାରେ, ନାରୀ ନାରାୟଣୀକୁ ସ୍ୱାଗତ କରୁଛି। ଦେଲ ସେ ବୋଉଟାକୁ ଦିଅ। ମା, ନାଁ କହ।
ମୋ ନାଁ ମୀନା ବିଷୋଇ।
ମୀନା ବିଷୋଇ, ଆଚ୍ଛା।
ଆଉ ଘରେ ସ୍ୱାମୀ, ମୁଁ, ପୁଅ, ଝିଅ, ଦିଅର, ଯା।
ଆଉ ଶାଶୁ ଶ୍ୱଶୁର ଗଲେଣି ଭାରି ନା?
ଶାଶୁ ଶ୍ୱଶୁର ନାହାନ୍ତି।
ସେ ଦାୟିତ୍ୱ ସରିଗଲାଣି। ହଉ,
ଆପଣଙ୍କ ଯା ଯେତେବେଳେ ଘରକୁ ଆସିଲେ, ଚଏସ୍ କଣ ଆପଣ କରିଥିଲେ?
ବଡ଼ କିଏ? ବଡ଼ କିଏ?
ମୁଁ ବଡ଼।
ବଡ଼ ବୋଉ ଦେଖିବାକୁ ଯାଇଥିଲ ନା ନିଜେ ଆଣିଛି ଦିଅର?
ଦିଅର ନିଜେ ଆଣିଛନ୍ତି।
ନିଜେ ଆଣିଛନ୍ତି।
ଏଇ ତ, ତାହେଲେ ଭାଉଜଙ୍କ ଦାୟିତ୍ୱ ପୁରା ହାଲକା ହେଇଗଲା।
ହେଇଠି ଏ ଯା, ନିଜେ ଆଣିଛି, କିଛି ଆଉ କମ୍ପ୍ଲେନ ନାହିଁ। ଭଲ ହେଲେ ତାର, ମନ୍ଦ ହେଲେ ବି ତାର, ହେଲା, ଚିନ୍ତା ନାହିଁ। ଯେ ମିଶି ମାସିକି ଚଳୁଛ ନା ଅଲଗା ବା?
ମିଶିକି ଚଳୁଛୁ।
ରୋଷେଇ ଗୋଟାଏଟି?
ରୋଷେଇ ଅଲଗା ହେଲେ ବି ମିଶିକି ସମସ୍ତେ ଖାଉଛୁ।
ହଁ, ହଉ, ଠାକୁର କରନ୍ତୁ ତମ ତରକାରୀ ତାଙ୍କ ଘରକୁ, ତାଙ୍କ ତରକାରୀ ତମ ଘରକୁ ଆସୁଥାଉ। ହଁ,
ଆଉ ବେଳେ ବେଳେ ଆମ ଘରକୁ ବି।
ଖଟା ହେଇଯାଇଥିବ ଭୁବନେଶ୍ୱରରେ ପହଞ୍ଚିଲା ବେଳକୁ। କେତେ ଘଣ୍ଟା ଲାଗିଲା ମନେ ଅଛି ଟି? ଢୁଳେଇ ଢୁଳେଇକି ତ ଆସିଲା।
2 ଘଣ୍ଟା ଉପରେ ଲାଗିଗଲା ପରା।
ହଁ, ଢୁଳେଇ ଢୁଳେଇକି ତ ରାସ୍ତା ପାରି ହେଲା। ଆଉ ସିଏ କାହିଁ ଜାଣିବ ଭୁବନେଶ୍ୱରଠୁ ଏଇଟା କେତେ ବାଟ। ହଉ ଓ
ଶାଶୁମା, ବହୁତ ହେଇଗଲା ପରିଚୟ, ଏବେ ଖେଳ ଆରମ୍ଭ କରିବା।
ତୋର ତ ମନ କଣ ହେଇଯିବ ନା, କେମିତି ଖେଳ ହେଲେ କେମିତି ପ୍ରାଇଜ ଗୁଡ଼ା ସବୁ ଗଣିଦେବି, ସେଇଥିପାଇଁ ତୁ ଛଟପଟ ହଉଥିବୁ। ହଉ ମା, ତମକୁ ମଧ୍ୟ ବହୁତ ବହୁତ ସ୍ୱାଗତ ନାରୀ ନାରାୟଣୀକୁ। ବର୍ତ୍ତମାନ ଆରମ୍ଭ କରିବା ଟିକେ ବୁଦ୍ଧିର ପରୀକ୍ଷା କାର୍ଯ୍ୟକ୍ରମ, ମାନେ ଖେଳଟି। ହେ ଛୋଟିଆ ମୋଟିଆ ପ୍ରଶ୍ନ, ଆମର ନୀତିଦିନିଆ ଜୀବନରେ ବ୍ୟବହାର ହେଉଥିବା କିଛି ଶବ୍ଦକୁ ନେଇ ଖେଳ। ହଁ, ଡର ଲାଗୁଛି? ହେ ଜମା ନାହିଁ, ଡେଉଁରିଆ ଗୋଟେ ଗୋଟେ ପିନ୍ଧି ଦେଇଯିବ ଗଲା ବେଳକୁ। ତାହେଲେ ପ୍ରଥମ ପ୍ରଶ୍ନ ହଉଛି ମୀନା, ସେ କୋଉ କାଶ ଯାହାକୁ ଔଷଧ ନାହିଁ? ସେ କୋଉ କାଶ ଯାହାକୁ ଔଷଧ ନାହିଁ?
କ'ଣ କହିବି?
ମନେ ପଡୁନାହିଁ ନା? ସେ ମତେ ତ ଦେଖିଲେ କିଛି ମନେ ପଡିବନି, ମୁଁ ଜାଣିଛି। ଆଉ ଦେ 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 ଦେ, ଏଡା ବଡ ହାତ ଉଠିଲାଣି।
ଏଇ ଭାଉଜ ଆମର କେଡ଼େ ବଡ଼ ହାତ ଉଠେଇଲେଣି।
ଦିଅ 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 ଦିଅ, ମାଇକଟା ଦିଅ। କୋଉ କାଶ?
ଆକାଶ।
ଏ ବୁଦ୍ଧି ଅଛି ଆଉ, ଏକଦମ ଠିକ ଉତ୍ତର। ହଉ, ଆର ପ୍ରଶ୍ନଟା ତୁ ତାକୁ ହିଁ ପଚାରେ, ଲକ୍ଷ୍ମୀ ପ୍ରିୟାକୁ।
ତାଙ୍କୁ ପଚାରିବି।
ହଁ,
ଆଚ୍ଛା ଲକ୍ଷ୍ମୀପ୍ରିୟା ଭାଉଜ, ଆପଣ କୁହନ୍ତୁ, କେଉଁ ତାଳ ଗଛରେ ଫଳେ ନାହିଁ? କେଉଁ ତାଳ ଗଛରେ ଫଳେ ନାହିଁ?
ଏ ଏଇଠି ସିଏ ଏପଟେ ହାତ। ହଁ, ଏଇ ତ ମଜା।
ସେଇ ଭାଉଜ ହାତ ଉଠେଇଲେ।
ଆଉ ୟାକୁ ନ ଆସିଲେ ସିଏ କହୁଛି।
କୁହନ୍ତୁ।
ପାତାଳ।
ପାତାଳ। ହଁ, ସେଇ ପାତାଳ ବେତାଳ ସବୁ ତ।
ସେଇ ତ ସିଏ ଆକାଶ କହିଲା, ତେଣୁ ସିଏ ପାତାଳ କହିଦେଲା।
ଆଉ
ବୁଦ୍ଧି ବୁଝୁନୁ ଏଇଠି ବା। ହଉ ୟା, ହଁ,
ଏବେ ଶାଶୁ ମା, ତାଙ୍କୁ ଯୋଉଟା ପଚରା ହବ, ଆଉ ଜଣେ ଭାଉଜ ହାତ ଉଠେଇବେ।
ହାତ ଉଠେଇବେ। ହଉ, ସେଇଆ ହୁଅନ୍ତୁ। ପ୍ରଶ୍ନଟା ହଉଛି, ସେ କିଏ ଯେ ବାପା କହିଲେ ଲାଗିଯାଏ, ଦାଦା କହିଲେ ଦୂରେଇ ଯାଏ?
ଏଇଟା ଟିକେ କଷ୍ଟ।
ଜମା କଷ୍ଟ ନୁହେଁ ବା, ଏଇଠି ଅଛି। ବାପା କହିଲେ ପାଖେଇ ଯାଏ, ଦାଦା କହିଲେ ଦୂରେଇ ଯାଏ।
ମୁଁ କିନ୍ତୁ ଜାଣିଛି।
କହ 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 ମା। ହଁ, ହବ, ମୁଁ ଜାଣିଛୁ, ମୋରି ଠାରୁ ଶୁଣିକିରି ଜାଣିଛି, ନହେଲେ ଇଏ କୁଆଡେ ଜାଣୁଥିଲା।
ଆଉ କେହି ହାତ ବି ଉଠେଇଲେନି।
କହିଲା ମୁଁ ଜାଣିଛି।
ସବୁ ତ ଆପଣଙ୍କଠୁ ଶିଖୁଛି।
ହେଲା ହେଲା, ସମୟ ହେଲା। କହିବ ନା ନାଇଁ? କେହି କହିବନି?
ଦେଢ଼ ମଳାସୁର।
ଦେଢ଼ଶୁର ମଳାସୁର, ଆଲୋ କୋଉ ଅସୁର ନୁହନ୍ତି।
ମଳାସୁର।
ବାପା କହିଲେ ପାଖକୁ ଆସେ, ଦାଦା କହିଲେ ଦୂରେଇ ଯାଏ।
ନା ନା,
ଏ ବା ମୋ ମୁହଁରେ ଉତ୍ତର ଅଛି, ମୋ ମୁହଁକୁ ଦେଖିଲେ ବା ଆଉ ଜଣା ପଡିଯିବ।
ଆଉ ହଁ ହଁ ହଁ,
ବହୁତ ସମୟ ହେଲାଣି। ନା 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 ନା, ଓ ବହୁତ ସମୟ ଗଲାଣି। ଉତ୍ତରଟା ହଉଛି ଓଠ।
ଓଠ।
ବାପା ଦାଦା। ହେଲା, ଦିଅ ଗୋଟେ ତାଳି। ଜମାଣିଆ ପ୍ରଶ୍ନଟେ ନା। ବାପା କହିଲେ ପାଖେଇ ଯାଏ, ଦାଦା କହିଲେ ଦୂରେଇ ଯାଏ। ଦାନ୍ତରେ ଦାଦା ଦାଦା।
ବାह, ଏଇ ପ୍ରଶ୍ନଟା ବୋଧେ ମୋ ଶାଶୁମା ଦର୍ପଣ ଦେଖିକି ଭାବିଛନ୍ତି ଏଇଆ ପଚାରିବି।
ସେ କଣ କି, ମୁଁ ଟିକେ ଦର୍ପଣ ଦେଖିବାକୁ ଭଲ ପାଏ, ଆଉ ଦେଖିଲା ବେଳେ ଯାହା ଯାହା ମୁଣ୍ଡକୁ ଆସେ ସେଇଆକୁ ପଚାରିଦିଏ ଆଉ।
ହଉ ହେଲା, ସବୁଦିନ ତ ସେଇଆ କରୁଛନ୍ତି ଘଣ୍ଟା ଘଣ୍ଟା, ନହେଲେ କ'ଣ ଏତେ ସଜବାଜ ହେଇପାରନ୍ତେ?
ଆଚ୍ଛା, ତୁ କାହିଁ ମତେ ସେଠି ଦେଖୁଥିଲୁ ଲୋ? ହଁ,
ଆଉ ମୁଁ ସବୁ ଶିଖୁଛି ମାନେ କ'ଣ ସେଇଟା ଟିକେ ଶିଖିପାରିବିନି?
ହେଲା, ହଉ।
ହେଲେ ଶାଶୁମା, ଏଇନା ସେଇ ଯୋଉ ଟିଚର ଭାଉଜଙ୍କୁ ପଚାରିବି।
ହଁ, ସିଏ କହିଦବ, ତୁ ଜାଣିନୁ, ଗୁରୁ ମା ପରା। ପଚାର ପଚାର, କଣ ପଚାରିବୁ?
ତାହେଲେ ଗୁରୁମାଙ୍କ ପାଇଁ ପ୍ରଶ୍ନଟି ହେଲା, କେଉଁ ବନରେ ଗଛ ନାହିଁ? କେଉଁ ବନରେ ଗଛ ନାହିଁ?
ମରୁଭୂମିରେ।
ହଁ, ମରୁଭୂମି।
ମରୁଭୂମିରେ ଖାଲି ଖଜୁରୀ ଗଛ ଅଛି।
ଖାଲି ବାଲି ଅଛି।
ହଁ, ଦିଅ ଲକ୍ଷ୍ମୀ, କୁହ।
କୁହନ୍ତୁ।
ତ୍ରିଭୁବନ।
ହଁ, ତ୍ରିଭୁବନ ତିନି ତିନି।
ହଉ ହଉ ହଉ, ଆଉ ମୁଁ ତାହେଲେ କହିଦଉଛି।
ହଁ, ଭୁବନ ସେଠି ତ ଗଛ ଅଛି, ତ୍ରିଭୁବନ ହବନି।
ପବନ।
ତା ଇଲୋ ହେଇ, ହଁ,
ପବନ।
ବାସ୍ ବାସ୍, ହଁ, ଭାବି ଭାବିକି କହିଦେଲେ।
ସମୟ ଟିକେ ଅଧିକା ନେଲା କିନ୍ତୁ କହିଦେଇଛି। ହଁ, ଇଏ ତ୍ରିଭୁବନ କହୁ କହୁ ପଳେଇଛି ଆଉ ପବନ ଆଡକୁ ଆଉ। ହଁ, ବଢିଆ, ଭେରି ଗୁଡ। ଏଇଟା ଆମର ନିଶାମଣିକୁ।
ନିଶାମଣି ଭାଉଜ, ହଁ, ସିଏ ନ ଶୁଣିକି ପ୍ରଶ୍ନ ହସିଲେଣି।
ହଁ, ଆଚ୍ଛା କହ ମା, କୋଉ ବାଟରେ ଚାଲନ୍ତି ନାହିଁ?
ଅବାଟ।
ଅବାଟ ତ ହବନି। ଅବାଟ ବାଟ ଅବାଟ କଥାକୁ କୁହାଯାଏ। କୋଉ ବାଟରେ ଚାଲନ୍ତି ନାହିଁ?
ବେଳେ ବେଳେ ଅବାଟରେ ଲୋକ ଚାଲି ବି ଯାଆନ୍ତି।
ଲୋକ କୁହନ୍ତି ନା ବାଟରେ ନ, ହଁ, ବାଟରେ ନ ଗଲେ ଅବାଟରେ ଚାଲିଗଲା। ଦି ଜଣ ହାତ ଉଠେଇଲେଣି। କହିଲ କହିଲ, ମିଶିକି କୁହ, ଉତ୍ତର ଦିଅ, ମାଇକ୍ ଦିଅ।
କବାଟ।
ଉତ୍ତର କବାଟ। ହଁ, କବାଟରେ ଚାଲନ୍ତି ନାହିଁ। କବାଟ ଦେଇକି ଯାଆନ୍ତି କିନ୍ତୁ କବାଟରେ ଚାଲନ୍ତିନି। ବାহ, ଓ
ହେଲେ ଶାଶୁ ମା ଯାହା କୁହନ୍ତୁ ପଛେ, ସବୁ ଭାଉଜ ମାନେ ଉତ୍ତର କହିଛନ୍ତି, ହେଲେ ନିଜ ନିଜ ପ୍ରଶ୍ନର ନାହିଁ।
ହଁ, ମାନେ ତା ପ୍ରଶ୍ନର ଉତ୍ତର ଦେବାରେ ଯୋଉ ମଜା, ନିଜ ପ୍ରଶ୍ନର ଉତ୍ତର ଦେବାରେ ସେ ମଜା ନାହିଁ। କଣ, ହଁ ନା ନାହିଁ? ହଁ, ତାହେଲେ ଓ
ହେଲେ ଶାଶୁ ମା, ଏଠି ଯେତେ ଜଣ ଭାଉଜ ବସିଛନ୍ତି, ଗୋଟେ କଥା କହିବି, କେହି ଖରାପ ଭାବିବେନି, ସମସ୍ତେ ନା ଆଜି ପୁରା ଗେଣ୍ଡୁ ଫୁଲ ଭଳିଆ ଦେଖାଯାଉଛନ୍ତି।
ତେଣୁ ସମସ୍ତେ ଆଜି ଗୁନ୍ଥି ହେଇଯାଇଛନ୍ତି ଏଇ ନାରୀ ନାରାୟଣୀର ମାଳରେ। ତେଣୁ ସମସ୍ତେ ମିଶି ଏକା ସ୍ୱରରେ କହିବା, ନାରୀ ନାରାୟଣୀ।
ନାରୀ ନାରାୟଣୀ।
ନାରୀ ନାରାୟଣୀରେ ଖେଳ ଚାଲିଛି। ଏ ବାୟାଣୀ କୁଆଡ଼େ ଗଲା କେଜାଣି? ଯାଉ, ଯୁଆଡ଼େ ଯାଉଛି ଯାଉ, କାହା ଘରେ ଯାଇଥିବ କୋଉଠି ପିଠା ମାଗିବାକୁ କି କୋଳି ତୋଳିବାକୁ।
ଆମ୍ବିଳା ଖଟା କାକେରା ପିଠା, ଆମ୍ବିଳା ଖଟା କାକେରା ପିଠା। ଲା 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 ଲା।
ହ୍ୟାଲୋ, ହେଇ ବାୟାଣୀ, କୁଆଡ଼େ ଯାଇଥିଲୁ?
କୁଆଡ଼େ ଯାଇଥିଲି ମାନେ କ'ଣ ଗୋଟିଏ ଜାଗାରେ ବସିଥିବି?
ଆଲୋ ଶୁଣୁ, ପିଠା, କୋଳି, ଲେମ୍ବୁ ସବୁ ତୋ ପାଇଁ ମୁଁ ମାଗିକି ନେଇଯିବି। ତୁ କୁଆଡ଼େ ଯାଇଥିଲୁ? ଆଇଲୁ ଆଇଲୁ ଏଇଠିକା।
ଆପଣଙ୍କୁ ଆଉ ମାଗିବାକୁ ପଡ଼ିବନି ଶାଶୁମା, ଗଣ୍ଠିରେ ଗଣ୍ଠେଇଛି କେତେ ଲେମ୍ବୁ।
ତୁ କ'ଣ ଚୋରି କରି ଆଣିଲୁ ନା କ'ଣ? ତୁ କୋଉଠୁ ଯାଇ ଚୋରି କରି ଆଣିଲୁ ନା କ'ଣ?
ଚୋରି କାହିଁକି କରିବି ଯେ?
ଆଉ ମାଗିକି?
ଏଇ ଭାଉଜମାନଙ୍କ ଗଛରୁ ଟିକେ ମାଗିଲେ, ସେମାନେ ଗୋଟେ ଶ୍ରଦ୍ଧାରେ ମତେ ଦେଇଛନ୍ତି।
ହେଇଲୋ, ଦେ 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 ଦେ, ବସିଲୁ ବସିଲୁ।
ମୁଁ କ'ଣ ଆପଣଙ୍କ ବୋହୂ ହେଇକି ଚୋରି କରିବି?
ଯେ ତୁ ଖେଳ ଚାଲିଛି ମଝିରେ ଲେମ୍ବୁ ଆଣିବାକୁ କାହିଁ ପଳେଇଲୁ?
ଶାଶୁମା, ଏଇ ଲେମ୍ବୁ ତ ଏବେ ନହେଲେ ଯେତେବେଳେ ବି ହଉ ଆମ ଘରକୁ ହିଁ ଯିବ, କିନ୍ତୁ ଭାବୁଛି ନବା ଆଗରୁ ତାକୁ ନେଇକି କ'ଣ ଗୋଟେ ଖେଳ ବି କରିଦେବା।
ଓ ହଁ, ଭଗବାନ, କୋଉଠି?
ଆଉ ମାନେ ଖେଳକୁ ଖେଳ ବି ହେଇଯିବ, ଆଉ ଆମକୁ ଲେମ୍ବୁ।
ହଁ, ଘରକୁ ଲେମ୍ବୁ ନବା ବି ହେଇଯିବ।
ବାସ୍ ବାସ୍ ବାସ୍।
ଓ କି ବୁଦ୍ଧି, ଖାଲି ଦି ବିଧା ଦିଅନ୍ତି। ହଉ, କି ଖେଳ ହବ କହ।
ଖେଳ ଆଉ କ'ଣ ଯେ, ଲେମ୍ବୁକୁ ଚାମଚ ଉପରେ ପକେଇବେ, ଭାଉଜମାନେ ମୁହଁରେ ଚାମଚ ନେଇକି ଯିବେ, ଆଉ ସେଇ ଯୋଉ ଗିନା ଗୁଡ଼ା ଥୁଆ ହେଇଛି ସେଇଠି ଗୋଟେ ଗୋଟେ ଲେମ୍ବୁ ପକେଇବେ। ଦେଖିବା କୋଉ ଭାଉଜ କେତେଟା ଲେମ୍ବୁ ପକେଇ ପାରୁଛନ୍ତି, କିନ୍ତୁ ହାତରେ ନୁହେଁ, ମୁହଁରେ ଚାମଚ ରହିବ।
ଓହୋ, ଏମିତି କଥା, ସେଇଥିପାଇଁ ଏସବୁ ଯୋଗାଡ଼ ଯନ୍ତ୍ର ତୁ କରିଦେଇ ଯାଇଛୁ।
ହଁ, ଆଉ
ମାନେ 5ଟା ଗିନାରେ 5ଟା ଲେମ୍ବୁ ପକେଇବେ।
ହଁ ହଁ ହଁ।
ବାহ, ହଉ, କିନ୍ତୁ ଲେମ୍ବୁ ଆମେ ଦେବୁ ତମ ମୁହଁରେ, ହେଲା?
ହେଲେ ଶାଶୁମା, ଗୋଟିଏ ମିନିଟରେ ହେଇଯିବନି?
ଓ ହଁ, ଗୋଟେ ମିନିଟ୍ ସମୟରେ କିଏ କେତେଟା ଲେମ୍ବୁ ନେଉଛନ୍ତି। ତାହେଲେ ଆମେ ଡାକିବା ଲକ୍ଷ୍ମୀ ପ୍ରିୟାଙ୍କୁ। ବଢ଼ିଆ ଉତ୍ତର ଦଉଥିଲା, ଏବେ ଦେଖିବା ଖେଳୁଛି କେମିତିଆ।
ହଁ ହଁ ହଁ। ଭାଉଜ, ଗୋଟେ ଚାମଚ ନେଇକି ଆସନ୍ତୁ।
ଏଇଠୁ ସମୟ ଆରମ୍ଭ ହବ। ଲେମ୍ବୁ ଦେଲା ପରେ ଲକ୍ଷ୍ମୀ ପ୍ରିୟା ଏଇଠି ଠିଆ ହୁଅ, ତମ ମୁହଁରେ ଲେମ୍ବୁ ଦବ ମୋ ବୋହୂ। ହଁ
ଆପଣଙ୍କ ସମୟ ଆରମ୍ଭ ହଉଛି ଏବେଠାରୁ।
ହଁ, ଚାଲ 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 ଚାଲ, ନେଇକି ଗୋଳା, ଜଲ୍ଦି ଆସ, ରେଡି ଥା। ହଁ, ହେ ତେରିକା,
ଶୀଘ୍ର, ସମୟ ଆରମ୍ଭ ହେଇଯାଇଛି। ଗିନାରେ ପଡ଼ିବ, ଗିନାରେ।
ଗିନାରେ ଗିନାରେ ପଡ଼ିବ ଲୋ ମା। ଆଲୋ ହେ, ଇଏ ସବୁ ଲେମ୍ବୁ ପକେଇଦବ ନା କଣ?
ହଁ ପରା,
ଆଁ
ସମୟ ଗଡ଼ି ଗଡ଼ି ଯାଉଛି।
ଆ ବଢ଼ିଆ ଖେଳୁଛନ୍ତି ଆଉ।
ଗୋଟିଏ ଗିନାରେ ଦିଟା ପଡ଼ିଲେ ବି ଚଳିବ।
ଗଲା, ସରିଗଲା।
ସରିଗଲା, ମୋ ଲେମ୍ବୁ ମୁଁ ନେଇଗଲି।
ହେଇଠି ୟା ପରେ ଆମେ ଡାକିବା ନିଶାମଣିକୁ। ହଁ ନିଶାମଣି ଆସ, ଏବେ ତମ ପାଳି।
ଆସନ୍ତୁ ଭାଉଜ,
ଧର ପାଟିରେ ଚାମଚ ଭିତରକୁ ରଖ।
ଆପଣଙ୍କ ସମୟ ଆରମ୍ଭ ହଉଛି ଏବେଠାରୁ।
ହଁ, ଏବେ ଅନ୍ୟମାନେ ଟିକେ ତାଳି ମାରନ୍ତୁ, ଶୁଖିଲି ଯାଉଛି ସବୁ। ଇଏ ସହଜ ହେଇଗଲା ଏଇ ଖେଳଟା। ଯା ହେ ତେରିକା,
ଗିନାକୁ ଓଲଟେଇ ଦେଲେ। ସମୟ ଅଳ୍ପ ରହିଲା, ଶୀଘ୍ର ଆସନ୍ତୁ। ସରିଗଲା ସମୟ।
ସରିଗଲା। ଏଇଟା ଲାଷ୍ଟଟା ସମୟ ସରିଗଲା, ତାପରେ ପଡ଼ିଲା। ଆଚ୍ଛା, ଗିନା ଉଲଟେଇବା ପାଇଁ କେତେ ନମ୍ବର?
ସେଇଥିପାଇଁ କ'ଣ ନମ୍ବର?
ଆଉ ଗିନା ଉଲଟେଇଲେ ନମ୍ବର କଟିବ ନା ନମ୍ବର ମିଶିବ?
ଦେଖିବା।
ମତେ କହ, ଖେଳ ତୁ ଗୋଟେ କରିଛୁ।
ଶାଶୁମା 1 2 3 4 5 6, 6ଟା ଲେମ୍ବୁ ସେ ପକେଇଛନ୍ତି ଗିନାରେ, ବାକି ସବୁ ତାଙ୍କର ବୁଲୁଛନ୍ତି।
ତାହେଲେ ଗିନାଟା ଉଲଟେଇକି ରଖିକି ଆ ରଞ୍ଜିତାଙ୍କୁ। ରଞ୍ଜିତା,
ମୁରବୀ ମାଉସୀ ଲେଖୁଛନ୍ତି ତ? ଲେଖିବେ କିଏ କେତେଟା ଲେମ୍ବୁ ପକେଇଲେ।
ଏବେ ତମ ପାଳି, ଏଠିକି ଆସ। ହଁ,
ଭାଉଜଙ୍କର ସମୟ ଆରମ୍ଭ ହଉଛି ଏବେଠାରୁ।
ଟିକେ ଜୋରେ ଜୋରେ ଯିବ ନା ଆଉ।
ଗଲା।
ଯା, ଚାମଚ କାଢିବନି, ବାସ୍।
ଆସନ୍ତୁ ଆସନ୍ତୁ,
ଇଏ ଏଥରକ ଘରେ ସବୁ କାମ ନ କରିକି ଏମିତି ଏମିତି ଲେମ୍ବୁ ଚାମଚ ଧରିକି ପ୍ରାକ୍ଟିସ କରିବେ। ତୁ ଯାହା କଲୁଣି।
ଶୀଘ୍ର ଶୀଘ୍ର ଶୀଘ୍ର।
ଏ ତେରିକା, ସମୟ ସରିଗଲା।
ସରିଗଲା। ସେଇଟା ଆଉ କାଉଣ୍ଟ ହବନି। ଦେଖିବା କେତେ କ'ଣ ଲେମ୍ବୁ ପକେଇଛନ୍ତି। 1 2 3 4, ବାକି ସବୁ ବାହାରେ ପଡ଼ିଛି, ଯୋଉଟା କାଉଣ୍ଟ ହବନି। ମୁରବୀ ମାଉସୀ 4ଟା ଲେମ୍ବୁ ଲେଖିଦିଅନ୍ତୁ। ଏବେ ଡାକିବା ଆମର ଯୋଉ ଟିଚର ଭାଉଜ।
ହଁ ଲଳିତା, ଏଇଠି ଠିଆ ହୁଅ। ତମ ପାଟିରେ ଦିଅ ଚାମଚ। ହଁ,
ଆପଣଙ୍କ ସମୟ ଆରମ୍ଭ ହଉଛି ଏବେ।
ଏବେ ଆ ବଢିଆ ଆଉ।
ବହୁତ ସୁନ୍ଦର। ଲେମ୍ବୁ ପକେଇବାରେ ଗୁରୁମାଙ୍କର ପ୍ରାକ୍ଟିସ ଅଛି,
ହଁ,
କହିଦେଲାକୁ ପଡ଼ିଗଲା।
ଓହୋ,
ସମୟ ଗଡ଼ି ଗଡ଼ି ଯାଉଛି, ଶୀଘ୍ର।
ଆଲୋ ସବୁ ଲେମ୍ବୁ ସରିଯିବ କିଲୋ? ହଁ,
ଶାଶୁମା ସେଇଆ ଲାଗିଲାଣି।
ସମୟ ସରିଗଲା।
ସରିଗଲା।
ଓହୋ, ମୁଁ ଖାଲି ଗଣୁଥିଲି କେତେବେଳେ ସମୟ ସରିବ। ଇଏ ଲେମ୍ବୁ ନହେଲେ ସରିଯାଇଥାନ୍ତା। ଇଏ
ସେ ଲେମ୍ବୁ ସରୁ କି ନ ସରୁ, ଘରକୁ ତ ଆମର ହିଁ ଯିବ।
ଆଲୋ ଝିଅ, ଇଏ ଘରେ କ'ଣ ଅଭ୍ୟାସ କରୁ କି ଚାମଚ ପାଟିରେ ପୁରେଇକିରି ଲେମ୍ବୁ ଥୋଇକିରି? ହଁ, ଇଏ ଭଲ ତ ବାଲାନ୍ସ ରହୁଛି।
ଶାଶୁମା 3 3 6 1 7, 7ଟା ଲେମ୍ବୁ ଭାଉଜ ବଢିଆ ସେ ପକେଇଛନ୍ତି ଗିନା ଭିତରେ।
ଆରେ ବା, ଆଉ ରହିଲା ଆମର ମୀନା। ଏବେ ତମ ପାଳି, ଏଠିକି ଆସ ଚାମଚ ଧରିକି। ଏମିତି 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 କରିକିରି କ'ଣ ଗୋଟେ ଗଣୁଛି। କ'ଣ ଠାକୁରଙ୍କ ନାମ ନଉଥିଲା ନା କ'ଣ?
ହଁ
ହେ ପ୍ରଭୁ, ହେ ପ୍ରଭୁ, ମତେ ଜିତେଇ ଦିଅ, ମୋର ସବୁ ଲେମ୍ବୁ ଗଳେଇ ଦିଅ। ହଁ, ସେଇଆଟି ଦେ ଦେ ଦେ, ପାଟିରେ ଚାମଚ ପୁରା ଭଲ କି।
ହଁ, ଆପଣଙ୍କ ସମୟ ଆରମ୍ଭ ହଉଛି ଏବେ।
ହଁ, ହାତ ନାହିଁ। ଆଲୋ, ଇଏ ଛୋଟ ସାପର ବେଶୀ ବିଷ। ହଁ, ଇଏ କୋଉଠି ଥିଲା, ଭଲ ଅଭ୍ୟାସ ରଖିଛି।
ମତେ ଲାଗୁଛି ପିଲାଦିନରେ ଖେଳିଛନ୍ତି।
ଏ ଗଡ଼ିଗଲା। ହେଇ ପରା, ମୁଁ ଚାହୁଁଥିଲି ଏଇଆ ହଉ। ହେ ଗଡ଼ିଲା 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 ଗଡ଼ିଲା, ନା ଲୋ।
ଓହୋ ଭାଉଜ, କାହା କଥା ଶୁଣନ୍ତୁନି, ବଢିଆ ସେ ଲକ୍ଷ୍ୟ ରଖନ୍ତୁ। ଏ ହେ, ଆଗକୁ ଆଗକୁ ଗଲା।
ଏଇ
ଆଉ ଅଳ୍ପ ସମୟ।
ସମୟ କ'ଣ ସରୁନାହିଁ। ଏ ସରିଗଲା ସରିଗଲା ସରିଗଲା।
ସରିଗଲା।
ଏ ହବ ନାହିଁ, ସମୟ ସରିଗଲା।
କେତେଟା ଲେମ୍ବୁ ପଶିଲା ଦେଖ, କେତେଟା ଗଡ଼ିଲା ଗଣ।
ଏଇଟା ପରେ ପଡ଼ିଛି। 1, 2, 3, 4, 5, 5ଟା ଲେମ୍ବୁ ପକେଇଛନ୍ତି ମୀନା ଭାଉଜ।
ଆଚ୍ଛା, ଆଉ ସବୁ ତଳେ ଗଡ଼ିଛି?
ଆଉ ସବୁ ଗଡ଼ିଛି ଶାଶୁ ମା।
ଓ।
ଆଉ ଖେଳା ଖେଳି ବନ୍ଦ କରିବା, ଆମ ଲେମ୍ବୁ ଆମେ ନେଇଯିବା।
ମୁଁ ତ ଭାବିଲି ଲେମ୍ବୁ ଭିତରୁ ମୋ ବୋହୂ ଆଜି ବାହାରିବନି, ହେଲେ ମୁଁ ଲେମ୍ବୁ ଭିତରୁ ବାହାରି ଆସିଛି ଆମ ବୋହୂ ମାନଙ୍କ ପାଇଁ।
ଆପଣ ସେ ଲେମ୍ବୁ ଭିତରେ କଣ ଜାଗା ହେବେ ଯେ ରହିବେ?
ମୋ ପାଇଁ ଲେମ୍ବୁ ସେମିତି ଅଛି, ତିଆରି ହେଇଛି। ଯୋଉ ଦିନ ଆସିବ ସମୟ, ମୁଁ ସେ ଲେମ୍ବୁ ଭିତରେ ପଶିଯିବି, ତାପରେ ତୁ ମତେ ଖୋଜୁଥିବୁ। ଶୁଣୁ, ଟିକେ ଚୁପ୍ ବସ, ମୁଁ କ'ଣ କହୁଛି ଶୁଣୁ। ଇଏ ବୋହୂମାନଙ୍କ ପାଇଁ ତୁ ଆଣିଲୁ ଲେମ୍ବୁ, ମୁଁ ଆଣିଲି ଗୋଟେ ବଢିଆ ଜିନିଷ, ଯୋଉଟା ତାଙ୍କ ଘରେ ତାଙ୍କ ଛୁଆମାନେ ଭାରି ଭଲ ପାଆନ୍ତି।
ଏଇ ଯୋଉ ଓହୋ, ମାନେ ବେଲୁନକୁ ନେଇକି ହବ ଖେଳ।
ବେଲୁନୁ। ହଁ।
ମାନେ ବେଲୁନ ଫୁଙ୍କିକି ମାଳ ଗୁନ୍ଥିବେ?
ନା।
ନା ବେଲୁନ ଫୁଙ୍କିକି ଗିଲାସ ଉଡେଇବେ?
ନା।
ନା ବେଲୁନ ଫୁଙ୍କିକି
ଫଟେଇବେ।
ଫଟେଇବେ?
ହଁ, ବେଲୁନ ପାଟିରେ ଫୁଙ୍କିବେ, ଫୁଙ୍କି ଫୁଙ୍କି ଫଟେଇବେ। ଯୋଉଟା କି ସବୁବେଳେ ମନା କରାଯାଏ।
ହେଲେ ଶାଶୁ ମା, ମାନେ ଆମେ ଯେମିତି ବେଲୁନକୁ ଫୁଙ୍କିକି ହାତରେ ଫଟାଉ, ସେମିତି ଫୁଟେଇବେନି?
ନା, ଫୁଙ୍କି ଫୁଙ୍କି ଫଟେଇବେ। ଦେଖିବା କାହା ଭିତରେ କେତେ ପବନ ଅଛି।
ମାନେ ଭାଉଜ ମାନଙ୍କ ବେଲୁନ ମୁହଁରେ ଫୁଙ୍କା ହେଇକି ମୁହଁରେ ଫାଟିଯିବ।
ପିଲାବେଳ କଥା ଟିକେ ମନେ ପକେଇବା ନା, ପିଲାବେଳେ କେମିତି କୁନ୍ଦଳ ବସୁଥିଲା, ଏଇ ବେଲୁନ ଫୁଙ୍କି ଫୁଟେଇ ଦେଲୁ, ସେଇ କଥା ମନେ ପକେଇବା। ତାକୁ ଗୋଟେ ଖେଳ ଖେଳିବା, ଦେଖିବା କିଏ କେତେଟା ବେଲୁନ ଫଟଉଛି। ଆଉ ମୀନାଙ୍କ ଠାରୁ ଆରମ୍ଭ କରିବା।
ଭାରି ମଜା ଲାଗିବ।
ଲାଷ୍ଟରେ ମୀନା ଖେଳିଥିଲେ, ବଢିଆ ଖେଳିଥିଲେ, ସେଇଠୁ ଆରମ୍ଭ ହବ। ମୀନା, ଆଗକୁ ଆସ।
ହେଲେ ଏଥିରେ କଣ ସମୟ ଦେବା କି?
ହଁ ମୀନା, ତମ ପାଳି, ତମ ସମୟ 1 ମିନିଟ୍ ଦିଆଯିବ। ତମେ କେତେଟା ବେଲୁନ ଫୁଙ୍କୁଛ ଆମେ ଦେଖିବା। ସମୟ ଆରମ୍ଭ ହଉଛି ଏବେ। ଆଲୋ ହେ, ଇଏ କଣ ଆଖି ବୁଜିକି ଫୁଙ୍କୁଛି କିଲୋ? ଆଲୋ ଫୁଟୁ ନାହିଁ, ଦେ ଚିପି ଦେ। ଇଲୋ ହେ, ୟା ଭିତରେ ପବନ ନାହିଁ।
ଆଉ ଗୋଟେ ନିଅନ୍ତୁ, ଆଉ ଗୋଟେ ନିଅନ୍ତୁ, ସବୁ ବଳ ଲଗେଇ ଦିଅନ୍ତୁ।
ଆରେ ବାह, ଆରେ ବାह,
ବଢିଆ। ବଢିଆ, ଆଉ ଟିକେ।
ସରିଗଲା ସମୟ।
ସରିଗଲା।
ଏ ତେରିକା, ହେ ତେରିକା, ହଉ ହେଲା, ସମୟ ସରିଗଲା। ମୀନା, ବହୁତ ସୁନ୍ଦର ଚେଷ୍ଟା କଲ, ହଉନାହିଁ, ଯା। ଆଲୋ ବେଲୁନ ଫୁଟୁ, ବେଲୁନ ବି ଉଡ଼ିଗଲା। ହଉ, ଆଡ଼କୁ ଆସ ରଞ୍ଜିତା, ତମ ପାଳି, ତମ ସମୟ ଆରମ୍ଭ ହଉଛି ଏବେ। ଆଲୋ ପବନ ଗୁଡା କୁଆଡେ ଯାଉଛି? ବେଲୁନ ଭିତରେ ପଶୁନାହିଁ। ଇଏ ମୁହଁ ଫୁଲେଇ ସାରିଲାଣି, ଦେଖା ବେଳକୁ ବେଲୁନ ଫୁଲୁ ନାହିଁ।
ଶାଶୁ ମା, ସେ ବେଲୁନଠୁ ଅଧିକ ଗାଲ ଫୁଲି ଯାଉଛି।
ଓ।
ସେ ଯାହା ହଉ ଚେଷ୍ଟା କିନ୍ତୁ ଚଲେଇଛନ୍ତି।
ହଁ।
ଇଏ ତ ଶଙ୍ଖରୁ ମହୁରି ହେଇଗଲା।
ଆଲୋ ଦେ, ଚିପିକି ଫଟେଇ ଦେ, ଯା, ଦେଖାଯିବ କଣ ହଉଛି। ସମୟ ସରିଗଲା। ହେ, ଫଟିଛି ନା ଆଉ ଦେଖ, ହେଲା, ହାତରେ ଫୁଟେଇ ଦବ, ଗଲା, ସରିଲା।
ଶାଶୁ ମା ଚେଷ୍ଟା କଲେ କଲେ କଲେ, ଲାଷ୍ଟକୁ ଦେଲେ ହାତରେ ଫଟେଇ।
ହଁ। ଓହୋ, ମୁଁ ହାଲିଆ ହେଇଗଲି ତା ଫୁଙ୍କା ଦେଖିକିରି। ହଉ, ଇଏ ଲକ୍ଷ୍ମୀ, ଏଇଲେ ତମ ପାଳି, ତମ ସମୟ ଆରମ୍ଭ ହଉଛି ଏବେ।
ଏବେ।
ଆଲୋ ହେ, ୟାର ତ କଣ ପବନ ନାହିଁ? ହାଁ।
ପବନରେ ଦମ ନାହିଁ।
ହଁ, ହେଇଛି ହେଇଛି ହେଇଛି।
ଏଇଟା।
ହେଇଠି ଆଉ ଥରେ। ହଁ, ହବନି ବୋଲି ସଂସାରରେ ଶବ୍ଦ ନାହିଁ। ହେଇଠି ହେଇଠି। ଆଲୋ ହେ, ଏମିତି ଧରିବୁ, ଏମିତି ଧରିକି ଏମିତି।
ଦେଖିବା। ମୋ ଶାଶୁ ଫୁଙ୍କୁଛନ୍ତି ମାନେ ଆପଣ ଫୁଙ୍କି ପାରିବେନି?
ଦେଖିଲୁ ଫୁଙ୍କା, ଇଏ ହବନି ବୋଲି ସଂସାରରେ କିଛି ନାହିଁ। ହବ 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 ହବ, ଫୁଙ୍କିକି ଫଟେଇ ଦେଲି ନା ଆଉ।
ହଁ, ମୋ ଶାଶୁ ମାଙ୍କଠୁ ସାହସ ମିଳିଗଲା।
ହଁ। ହଁ, ହେଲା ହେଲା।
ଟିକେ ମୁହଁ ଚାପିଦବ ନା ଯୋଉ ବେଲୁନଟା ଯା, ଇଏ ଆଉ ହବ ନାହିଁ। ବହୁତ ବଢିଆ ଚେଷ୍ଟା ତ କଲା, ବେଲୁନ ଗୋଟାଏ ଫୁଙ୍କି ପାରିଲା ନାହିଁ, କଣ ମୁଁ କରିବି କହ। ହଉ, ଇଏ ସବୁ ଯଦି ଚୁଲିରେ ରାନ୍ଧୁଥାନ୍ତେ, ଫୁଙ୍କ ନଳାରେ ଚୁଲି ଫୁଙ୍କୁଥାନ୍ତେ, ତାହେଲେ ଆଜି ବେଲୁନ ଫୁଙ୍କି ପାରିଥାନ୍ତେ।
ହଁ,
ତ ଗ୍ୟାସ ଲଗେଇଲେ ଆଉ। ହଉ ମା ନିଶାମଣି, ତମ ପାଳି ହେଲେ।
ଫୁଙ୍କିକି ଦେଖେଇ ଦିଅନ୍ତୁ। ବାহ,
ଦେଖା ତୋର ବେଙ୍ଗ ଖିଆ ପାଟି। ଆଉ ଟିକେ ଇଏ ମା ବେଙ୍ଗ କଥା ଏ ହେଇଛି ନା ଆଉ।
ଆଉ ଟିକେ,
ହଁ, ଫୁଟା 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 ଜଲ୍ଦି। ଆରେ ବାহ, ଭେରି ଗୁଡ। ହଁ, ଆଉ ଟିକେ, ଆଉ କଣ? ହଁ
ଆଉ ଟିକେ, ଆଉ ଟିକେ।
ହଁ, ହେଲା ହେଲା ହେଲା। ଆରେ ବାହ, ସରିଗଲା।
ସରିଗଲା।
ଦିଟା ବେଲୁନ ଫୁଟେଇଲେ, ବହୁତ ବଢିଆ ଖେଳିଲେ ନିଶାମଣି। ମୋଠୁ ଶିଖିଗଲା।
ଶାଶୁମା, ଏଇ ନିଶାମଣି ଭାଉଜଙ୍କ ହସ ଭିତରେ ଏତେ ପବନ ଲୁଚିଥିଲା।
ଓ ଏଇଠି ଗୁରୁମା ଆସ।
ଆସନ୍ତୁ ଲଳିତା ଭାଉଜ, ଆପଣଙ୍କ ସମୟ ଆରମ୍ଭ ହଉଛି ଏବେ।
ହଁ, ବେଲୁନ ଭିତରେ ଯାଉନି, ବାହାରେ ପଳେଇ ଯାଉଛି।
ଯାହା ଯାଇଥିଲା ସେ ବାହାରି ଆସିଲା। ସେ ପବନ ଯାଉଛି ଆସୁଛି, ଯାଉଛି ଆସୁଛି।
ଗଲା, ସମୟ ସରିଗଲା, ୟା ଦ୍ୱାରା ଆଉ ହବ ନାହିଁ, ଗଲା। ଇଏ କାଲି ଠାରୁ ସବୁ ଘରେ ଦି ଦିଟା ଲେଖାଏଁ ବେଲୁନ ଫୁଙ୍କିବ। ହଁ, ଗୋଟେ ତାଳି ହେଇଯାଉ।
ହଁ
ଇଏ ବେଲୁନ ଫୁଙ୍କା ଖେଳ ସଇଲା, ଆଉ କଣ ଖେଳ ଖେଳିବା?
ହଁ, ଆଉ କଣ ଏ ଗାଁ ଛାଡି ଏବେଠୁ ପଳେଇବା ନା କଣ?
ହଁ, ଏ ନାଇଁ, ତାଙ୍କ କଥା ଟିକେ ପଚାରିବା, ତାଙ୍କ ଭଲ ମନ୍ଦ ଟିକେ ବୁଝିବା ନା କଣ କହୁଛୁ?
ଶାଶୁ ମା, ସେଇଥିପାଇଁ ଆଉ ଟିକେ ସମୟ ଅଛି, କିନ୍ତୁ ଏବେ ଭାବୁଛି ଆମେ ସେ ପିରାମିଡ ପକେଇକି ଯୋଉ ରିଙ୍ଗ।
ଓ ଆଚ୍ଛା, ରିଙ୍ଗ ପକା। ଏ କାହାର ପଡୁନାହିଁ ବା,
ହଁ, ନା ନା ନା, ମୋର କିନ୍ତୁ ବିଶ୍ୱାସ ଅଛି ଏଇ ଭାଉଜମାନେ ରିଙ୍ଗ ପକେଇଦେବେ।
ପଡିଯିବ।
ହଁ,
ହଉ ଦେଖିବା। ଆରେ ଛୁଆ, ସେ ଆଣିଲ ଆଣିଲ ଖେଳ ଆଣ, ଏଇ ବେଲୁନ ଗୁଡାକୁ ନେଇଯା। ହେଲେ ବର୍ତ୍ତମାନ ସମୟ ହେଇଯାଇଛି ଗୋଟେ ଖେଳ ଖେଳିବାର। ସେଇଟା ହଉଛି ଗୋଟେ ପିରାମିଡ। ଆପଣଙ୍କ ହାତରେ ଅଛି ରିଙ୍ଗ, ସମୟ ଦିଆଯିବ ଯେତିକି ସମୟ ରିଙ୍ଗ ପଡ଼ିବ, ଆଉ ଗୋଟାଏ ମିନିଟ୍ ଜାଣ ଆଉ କେତେଟା ରିଙ୍ଗ କିଏ ପିରାମିଡ ଭିତରେ ଗଳେଇ ପାରୁଛନ୍ତି, ସେଇଟା ହଉଛି ଖେଳ। ତାହେଲେ ରଞ୍ଜିତାଙ୍କ ଠାରୁ ଆରମ୍ଭ କରିବା, ତାଙ୍କ ହାତରେ ରିଙ୍ଗ ଗୁଡ଼ା ବଢ଼ିଆ ଦେଖାଯାଉଛି। ରଞ୍ଜିତା, ତମେ ଗୁରୁମାଙ୍କ ଜାଗାକୁ ଯାଅ, ଗୁରୁମା ତମ ଜାଗାକୁ ଆସନ୍ତୁ। ସମୟ ଆରମ୍ଭ ହଉଛି ଏବେ।
ଏବେ
ଆଲୋ, ନିଜେ ପଡ଼ି ଜାଣିବା, ରିଙ୍ଗକୁ ପକା। ହଁ,
ତିନିଟା ରିଙ୍ଗ ଉଡ଼ିଗଲା।
ତାଳି। ଓହୋ,
ଓହୋ,
ପଡ଼ିଛି। ଆରେ କଣ ଆଗକୁ ଆଗକୁ, ଏଇ ଝିଅ ପଛକୁ ଯା, ଆଗକୁ ଆଗକୁ ଆସିକି ପୁରା ଚାରି ପାଦ ଆଗରେ।
ଗୋଟିଏ ପାଦ କୁହାହେଇଥିଲା, ଚାରି ପାଦ ପଳେଇ ଆସିଲେଣି।
ହଁ, ହେଇଠି ବା। ରଞ୍ଜିତା ବଢିଆ ଖେଳିଲେ, ଚେଷ୍ଟା କଲେ ପକେଇବା ପାଇଁ, ଗୋଟିଏ ରିଙ୍ଗ ପଡ।
ଗୋଟିଏ ରିଙ୍ଗ ପଡ଼ିଲା।
ତାହେଲେ ନେକ୍ସଟ ଆମେ ଯିବା ଆମର ନିଶାଙ୍କ ପାଖକୁ। ନିଶା, ଏବେ ତମ ପାଳି।
ନିଶାମଣି ଭାଉଜ କିନ୍ତୁ ଡେଙ୍ଗା ଅଛନ୍ତି, ଲାଗୁଛି ପକେଇଦେବେ ସବୁ।
ନିଶା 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 ନିଶା, ରୁହ, ତମ ସମୟ ଆରମ୍ଭ ହଉଛି ଏବେ।
ଏବେ।
ଇଲୋ ହେ, ଇଏ ଘରକୁ ଯିବ ବୋଲି ତରତର ଅଛି,
ହଁ,
ଇଏ ଫୁଲ କନଫିଡେଣ୍ଟ।
ବଢିଆ ସେ ସମୟ ନେଇକି ଆରାମସେ,
ଆରେ ଆରାମ ସେ। ଇଲୋ ହେ ଯା, ଇଏ ମତେ ଲାଗିଲା ଇଏ କଣ ଗୋଟେ ଧରିଛି, ଫୋପାଡ଼ି ଦିଅ ରେ, ଘରକୁ ଯିବା ସେଇଭଳିଆ।
ମାନେ ପଡ଼ିଲେ ପଡୁ, ନ ପଡ଼ିଲେ ନାହିଁ।
ହେଇଲୋ, ହଉ ଗୋଟିଏ ପଡ଼ିଲା।
ତଥାପି ଏମିତି ପକେଇକି ବି ଗୋଟେ ପକେଇଛନ୍ତି
ଆଉ ମୀନା, ଏଇଠି ଆସ, ଏବେ ତମ ପାଳି, ଠିଆ ହେଇଯାଅ ଜାଗା ମୁଣ୍ଡରେ।
ସେଇ ଗାର ଉପରେ। ହଁ,
ହଁ, ସମୟ ଆରମ୍ଭ ହଉଛି ଏବେ।
ଏବେ ଆରାମସେ ଗୋଟିଏ ଗୋଟିଏ ଲକ୍ଷ୍ୟ କରିକି ପକାନ୍ତୁ।
ଓହୋ, ପଡ଼ିଥିଲା। ଏଇଠି ବା,
ବଢିଆ ସେ, ବଢିଆ ସେ, ଗୋଟିଏ ହେଲେ ପକେଇ ଦିଅନ୍ତୁ।
ଏଇଠି ଗୋଟିଏ ବି ପଡୁନି।
ସବୁ ଉଡ଼ିଗଲେ।
ଟିଚରଙ୍କର ଲମ୍ବା ହାତ, ତାଙ୍କୁ ଦେଇ ଦଉଛି, ତାଙ୍କର ପଡିବ।
ଏଇଠି ଦେଖିବା, ଟିଚରଙ୍କର ଲମ୍ବା ହାତ, କୋଉ ଭଳିଆ ଲମ୍ବା ହାତ?
ଟିଚରଙ୍କର ଲମ୍ବା ହାତ।
ସରକାରୀ ଲମ୍ବା ହାତ ନା କାମିକା ଲମ୍ବା ହାତ? ହଁ, ହଉ ହଉ।
କାମିକା ଲମ୍ବା ହାତ।
ଇଏ ଲଳିତା, ଦେଖାଅ ତମ ଲବଙ୍ଗ ଲତା। ଏ ପାଦ ଆଗକୁ ପଳେଇ ଆଇଲା, ଏ ପଛକୁ ଯା, ପଛକୁ ଯା। ହଁ,
ସେଇଠି ସେଇଠି ଥାଇକି ଦୁଇଟା ଗଲା, ତିନି ବି ଉଡ଼ିଲା।
4 ବି ପଳେଇଲା।
ମଲା, ଲମ୍ବା ହାତ କିଛି କାମକୁ ନୁହଁ।
ଗଲା ଆଉ ଗୋଟେ।
ଓହୋ, ଯା, ଲମ୍ବା ହାତ ଟାଇଁ ଟାଇଁ ଫିସ୍ ଲେମ୍ବୁ।
ଆଉ ଗୋଟେ ମୋଟା ହାତ ଅଛି, ପକେଇ।
ସିଏ ବା ଲକ୍ଷ୍ମୀ ହାତ।
ଏ ଇଏ ଲାଗିଲାଣି ଆମ ଚାକିରି ଖାଇବ ଶାଶୁ ବୋହୂ ଗଲା। ତାହେଲେ ଇଏ କଣ କହିଲାଣି?
ଲମ୍ବା ହାତ, ମୋଟା ହାତ।
ଲମ୍ବା ହାତ, ମୋଟା ହାତ। ଇଏ ହଉଛି ଲକ୍ଷ୍ମୀ ମାଙ୍କର ହାତ। ଲକ୍ଷ୍ମୀ, ଏବେ ତମ ପାଳି, ସମୟ ଆରମ୍ଭ ହଉଛି ଏବେ।
ଏଇ
ଏଇ ଇଏ ଆସ୍ତେ ଆସ୍ତେ ଫୋପାଡ଼ିବା। ଇଏ ଏମିତି କଣ ଫୋପାଡୁଛ, ରୁଟି ଫୋପାଡ଼ିଲା ଭଳିଆ? ହେଁ, ହଁ।
ସବୁ ଛୁଇଁ ଦେଇକି ପଳେଇ ଆସୁଛି ସେଗୁଡ଼ା। ଗଲା।
ଇଏ ନୁହଁ, ଇଏ କେହି ୟାଙ୍କର ଲକ୍ଷ୍ୟ ନାହିଁ, ଲକ୍ଷ୍ୟଚ୍ୟୁତ ସମସ୍ତଙ୍କର। କିନ୍ତୁ ୟାକୁ ଯଦି ସ୍ଥିର ଭାବରେ ଖେଳି ପାରିଲ, ସ୍ଥିର ମସ୍ତିଷ୍କରେ ଖେଳି ପାରିଲ, ପରଫେକ୍ଟଲି ତା ଭିତରେ ଗଳିବ। ତେବେ ବହୁତ ସୁନ୍ଦର ଖେଳ ଖେଳିଲ ନାରୀ ନାରାୟଣୀରେ, ବହୁତ ଖୁସି ଲାଗିଲା।
କିନ୍ତୁ ଯାହା ବି ହଉ, ଯୋଉ ଖେଳ ବି ହେଲେ ଆମ ଭାଉଜମାନେ ପଛ ଘୁଞ୍ଚା ଦଉନାହାନ୍ତି, ପୁରା ନିଜ ଷ୍ଟାଇଲରେ ଖେଳୁଛନ୍ତି। ହଁ, କିଛିଟା ହଉଛି, କିଛିଟା ହଉନି, ଆଉ ସେଥିରେ କ'ଣ କରିପାରିବା?
ତେବେ ଏଇ ଖେଳ ଚାଲିଥିବ, ବୁଦ୍ଧିର ପରିଚୟ ଚାଲିଥିବ, ସେମାନଙ୍କ ଭିତରେ କିଛି ଲୁକାୟିତ ଗୁଣ ଥିବ, ସେ କଥା ବି ଜାଣିବା। କିନ୍ତୁ ସେ ସବୁ ଘଟିବ କୋଉଠି?
ଆମର ଏ କାର୍ଯ୍ୟକ୍ରମରେ ପରା, ଯାହାର ନାଁ ହେଉଛି ନାରୀ ନାରାୟଣୀ।
ଏବେ ଯୋଉ ଖେଳଟି ଆମେ ଆଣିଛୁ, ସେଥିରେ ମୋ ବୋହୂ ପୁରା ସିଦ୍ଧହସ୍ତା।
ମୁଁ ପୁରା ଏକ୍ସପର୍ଟ, ଆଉ ସବୁବେଳେ ଗୋଟେ ନୂଆ ନୂଆ ଶବ୍ଦ ବାଛିକି ଆଣେ। ଶାଶୁମା, ନଈ କୂଳେ କୂଳେ ଧଳା ଛେଳି ପଲେ, କଳା ଛେଳି ପଲେ।
କିଲୋ ମା, ମୁଁ ଜମା କହିବି ନାହିଁ, ମୋ ପାଟିରେ ଜମା ପଶେନି। ଏ ଛେଳି ପଲ କଥା କହିଲେ ମୋ ହେଇଯାଏ। ହଉ,
ଆପଣ ସିନା ଏମିତି ହେଇଯାନ୍ତି, ହେଲେ ଭାଉଜ ମାନେ କଣ ସେମିତି ହେବେ?
ଦେଖିବା। ଆମ ଭାଉଜ ମାନେ ଲକ୍ଷ୍ମୀଙ୍କଠୁ ଆରମ୍ଭ କରିବା। ଲକ୍ଷ୍ମୀ ହେଉଛନ୍ତି ସବୁଥିରେ ଆଗ, ତାଙ୍କ ନାଁ ନେଲେ ଆସେ, ମାନେ ଧନ। ତ ଆଜି ଏ ଲକ୍ଷ୍ମୀଙ୍କୁ କହିବା, ଏଇ ଟଙ୍ଗ ଟ୍ୱିଷ୍ଟରରେ କହିବେ।
ନଈ କୂଳେ କୂଳେ ଧଳା ଛେଳି ପଲେ, କଳା ଛେଳି ପଲେ।
ଆରମ୍ଭ କର।
ଛେଳି ଆସୁଛନ୍ତି ନା ଯାଉଛନ୍ତି?
ହଁ।
ନଈ କୂଳେ କୂଳେ ଧଳା ଛେଳି ପଲେ, କଳା ଛେଳି ପଲେ। ନଈ କୂଳେ କୂଳେ ଧଳା ଛେଳି ପଲେ, କଳା ଛେଳି ପଲେ।
ଆଉ ଟିକେ ଜୋରେ, ହଁ।
ନଈ କୂଳେ କୂଳେ ଧଳା ଛେଳି ପଲେ, କଳା ଛେଳି ପଲେ।
ଛେଲି ନୁହଁ।
ଛେଳି।
ହଁ।
ହଁ, ନଈ କୂଳେ କୂଳେ ଧଳା ଛେଳି ପଲେ, କଳା ଛେଳି ପଲେ। ନଈ କୂଳେ କୂଳେ ଧଳା ଛେଳି ପଲେ, କଳା ଛେଳି ପଲେ। ନଈ କୂଳେ କୂଳେ ଧଳା ଛେଳି ପଲେ, କଳା ଛେଳି ପଲେ। ନଈ କୂଳେ କୂଳେ ଧଳା ଛେଳି ପଲେ, କଳା ଛେଳି ପଲେ।
ଶୀଘ୍ର, ଶୀଘ୍ର।
ନଈ କୂଳେ କୂଳେ ଧଳା ଛେଳି ପଲେ, କଳା ଛେଳି ପଲେ। ନଈ କୂଳେ କୂଳେ ଧଳା ଛେଳି ପଲେ, କଳା ଛେଳି ପଲେ। ନଈ କୂଳେ କୂଳେ ଧଳା ଛେଳି ପଲେ, କଳା ଛେଳି ପଲେ। ନଈ କୂଳେ କୂଳେ ଧଳା ଛେଳି ପଲେ, କଳା ଛେଳି ନଈ କୂଳେ କୂଳେ ଧଳା ଛେଳି ପଲେ, କଳା ଛେଳି ପଲେ।
ଶାଶୁମା।
ନଈ କୂଳେ କୂଳେ ଧଳା ଛେଳି ପଲେ, କଳା ଛେଳି ପଲେ। ନଈ କୂଳେ କୂଳେ ଧଳା ଛେଳି ପଲେ, କଳା ଛେଳି ପଲେ।
ହେଇଗଲା। ଯଦି
ଆକୁ କଳି କରିବାକୁ ଦେଲେ ଇଏ ବଢିଆ କଳି କରିବ, ପାଟି ଲାଗିବ ନାହିଁ।
ପୁରା ନନ୍ ଷ୍ଟପ୍, କମା ନାହିଁ।
କହିଦଉଛି।
କମା ଫୁଲ ଷ୍ଟପ୍ କିଛି ଦେବେନି, ଏମିତି କଳି କରି ଚାଲିବେ।
ବହୁତ ବଢିଆ, ବହୁତ ବଢିଆ। ଇଏ ଗୁରୁମା, ତମ ପାଳି ଏବେ, କହିଲ ଟିକେ।
ନଈ କୂଳେ କୂଳେ ଧଳା ଛେଳି ପଲେ, କଳା ଛେଳି ପଲେ। ନଈ କୂଳେ କୂଳେ ଧଳା ଛେଳି ପଲେ, କଳା ଛେଳି ପଲେ। ନଈ କୂଳେ କୂଳେ ଧଳା ଛେଳି ପଲେ, କଳା ଛେଳି ପଲେ। ନଈ କୂଳେ କୂଳେ ଧଳା ଛେଳି ପଲେ, କଳା ଛେଳି ପଲେ। ନଈ କୂଳେ କୂଳେ ଧଳା ଛେଳି ପଲେ, କଳା ଛେଳି ପଲେ। ନଈ କୂଳେ କୂଳେ ଧଳା ଛେଳି ପଲେ, କଳା ଛେଳି ପଲେ। ନଈ କୂଳେ କୂଳେ ଧଳା ଛେଳି ପଲେ, କଳା ଛେଳି ପଲେ। ନଈ କୂଳେ କୂଳେ ଧଳା ଛେଳି ପଲେ, କଳା ଛେଳି ପଲେ। ନଈ କୂଳେ କୂଳେ ଧଳା ଛେଳି ପଲେ, କଳା ଛେଳି ପଲେ। ନଈ କୂଳେ କୂଳେ ଧଳା ଛେଳି ପଲେ, କଳା ଛେଳି ପଲେ। ନଈ କୂଳେ କୂଳେ ଧଳା ଛେଳି ପଲେ, କଳା ଛେଳି ପଲେ।
ଯାହା ବି ହେଲେ ତମର ଛେଲି ବି ଥିଲା, ପଲେ ବି ଥିଲା। ହଉ, ବର୍ତ୍ତମାନ ମୀନା।
ମୀନା ଭାଉଜ।
ହଁ, କହିବା ଆରମ୍ଭ, ସମୟ।
ନଈ କୂଳେ କୂଳେ ଧଳା ଛେଳି ପଲେ, କଳା ଛେଳି ପଲେ। ନଈ କୂଳେ କୂଳେ ଧଳା ଛେଳି ପଲେ, କଳା ଛେଳି ପଲେ। ନଈ କୂଳେ କୂଳେ ଧଳା ଛେଳି ପଲେ, କଳା ଛେଳି ପଲେ। ନଈ କୂଳେ କୂଳେ ଧଳା ଛେଳି ପଲେ, କଳା ଛେଳି ପଲେ। ନଈ କୂଳେ କୂଳେ ଧଳା ଛେଳି ପଲେ, କଳା ଛେଳି ପଲେ।
ଧଳା ଛେଳି ପଲେ।
କୂଳେ କୂଳେ ଧଳା ଛେଳି ପଲେ, କଳା ଛେଳି ପଲେ। ନଈ କୂଳେ କୂଳେ ଧଳା ଛେଳି ପଲେ, କଳା ଛେଳି ପଲେ। ନଈ କୂଳେ କୂଳେ ଧଳା ଛେଳି ପଲେ, କଳା ଛେଳି ପଲେ।
ଆଲୋ, ଇଏ କଣ ଏମିତି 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 ବଢି ଚାଲିଲା? ହଁ, ତା ଭିତରେ ଛେଳି ପଲେ, କଲା ଛେଲି ପଲେ ବି ହେଇଥିଲା। ହଉ, ତମ ଛେଲି ମାନେ ଗଲେ କି ଆଇଲେ ମୁଁ ଜାଣିନି, ମୋ ବୋଉ ଖୋଜିକି କହିବ।
କିନ୍ତୁ ଦେଖିବା ନିଶାମଣି ଭାଉଜ ଛେଳି କୁଆଡେ ନଉଛନ୍ତି?
ନିଶାଙ୍କ ପାଖକୁ ଯିବା। ତମ ଛେଳିକୁ ଟିକେ ଡାକ।
ନଈ କୂଳେ କୂଳେ କଳା ଛେଳି ପଲେ, ଧଳା ଛେଳି ପଲେ। ନଈ କୂଳେ କୂଳେ କଳା ଛେଳି ପଲେ, ଧଳା ଛେଳି ପଲେ। ନଈ କୂଳେ କୂଳେ କଳା ଛେଳି ପଲେ, ଧଳା ଛେଳି ପଲେ। ନଈ କୂଳେ କୂଳେ କଳା ଛେଳି ପଲେ, ଧଳା ଛେଳି ପଲେ। ନଈ କୂଳେ କୂଳେ କଳା ଛେଳି ପଲେ, ଧଳା ଛେଳି ପଲେ।
ଓଲଟେଇ ଦଉଛ କେତେବେଳେ କଳା ଆଗ, କେତେବେଳେ ଧଳା ଆଗ?
ନଈ କୂଳେ କୂଳେ କଳା ଛେଳି ପଲେ, ଧଳା ଛେଳି ପଲେ, ନଈ କୂଳେ କୂଳେ କଳା ଛେଳି ପଲେ, ଧଳା ଛେଳି ପଲେ, ନଈ କୂଳେ କୂଳେ କଳା ଛେଳି ପଲେ, ଧଳା ଛେଳି ପଲେ।
କଳା କୋଉଠି ଆଗ? ଆଗ ଧଳା।
ନଈ କୂଳେ କୂଳେ ଧଳା ଛେଳି ପଲେ, କଳା ଛେଳି ପଲେ, ନଈ କୂଳେ କୂଳେ ଧଳା ଛେଳି ପଲେ, କଳା ଛେଳି ପଲେ।
ବଢିଆ ବଢିଆ, ବହୁତ ବହୁତ ଧନ୍ୟବାଦ। ଓଲଟା ପଲଟା କଳାକୁ ଆଗ ଧଳାକୁ ଆଗ କରିକି କରିଦେଲେ, କିନ୍ତୁ ଭଲ ରଞ୍ଜିତା
କହିଛନ୍ତି, କିନ୍ତୁ ଭଲ। ଭାଉଜ।
ନଈ କୂଳେ କୂଳେ ଧଳା ଛେଳି ପଲେ, କଳା ଛେଳି ପଲେ, ନଈ କୂଳେ କୂଳେ ଧଳା ଛେଳି ପଲେ, କଳା ଛେଳି ପଲେ, ନଈ କୂଳେ କୂଳେ ଧଳା ଛେଳି ପଲେ, କଳା, ନଈ କୂଳେ କୂଳେ ଧଳା ଛେଳି ପଲେ, କଳା ଛେଳି ପଲେ, ନଈ କୂଳେ କୂଳେ ଧଳା ଛେଳି ପଲେ, କଳା ଛେଳି ପଲେ, ନଈ କୂଳେ କୂଳେ ଧଳା ଛେଳି ପଲେ, କଳା ଛେଳି ପଲେ, ନଈ କୂଳେ କୂଳେ ଧଳା ଛେଳି ପଲେ, କଳା ଛେଳି ପଲେ, ନଈ କୂଳେ କୂଳେ ଧଳା ଛେଳି ପଲେ, କଳା ଛେଳି ପଲେ, ନଈ କୂଳେ କୂଳେ ଧଳା ଛେଳି ପଲେ।
ଗଲେ
ଗଲେ ଗଲେ, ବହୁତ ବଢିଆ, ଧନ୍ୟବାଦ।
ହେଲେ ଶାଶୁମା, ଆମ ଭାଉଜ ମାନେ ଅଛନ୍ତି, କିନ୍ତୁ ଯୋଉ ଖେଳ କହିଲେ ଖେଳି ଦଉଛନ୍ତି। ମୁଁ ଭାବିନଥିଲି ଏତେ ସ୍ପଷ୍ଟ ଭାବରେ ୟାକୁ କହିପାରିବେ।
ଆଲୋ ହେ, ଇଏ ଛେଳି ପଲଙ୍କୁ ବି ଛାଡ଼ିଲେନି, ବହୁତ ସୁନ୍ଦର ଖେଳିଲେ। ଇଏ ଆମ ଲକ୍ଷ୍ମୀ ତ ପୁରା ଛେଳି ଦଳଙ୍କୁ ବାନ୍ଧିକି ରଖିଦେଲା, କୁଆଡ଼େ ଛାଡ଼ିଲା ନାହିଁ। ବହୁତ ବହୁତ ଧନ୍ୟବାଦ, ବହୁତ ସୁନ୍ଦର ଖେଳ।
ଶାଶୁମା, ଏ ଯୋଉ ନଈ କୂଳେ କୂଳେ ଛେଳି ଦଳ ତ ପଳେଇଲେ, କିନ୍ତୁ ଆଉ ଥରେ ଯଦି ସେ ଛେଳିମାନଙ୍କ କଥା କହିବା, ଆମ ଭାଉଜମାନେ ବି ଆଉ ଏଠି ରହିବେନି, ସବୁ ପଳେଇବେ ତ।
ନାଇଁ ନାଇଁ, ଯାହାର ଛେଳି ଯୁଆଡ଼େ ଯାଆନ୍ତୁ, କିନ୍ତୁ ବାନ୍ଧିକି ରଖିଲେ ଆମ ଲକ୍ଷ୍ମୀ। ଛେଳିମାନଙ୍କୁ କୁଆଡ଼େକୁ ଯିବାକୁ ଦେଲେନି, ମାନେ ଏତେ ଶୁଦ୍ଧ ଉଚ୍ଚାରଣ, ବା ବହୁତ ଖୁସି ଲାଗିଲା। ଏମିତି ଶୁଦ୍ଧ ଉଚ୍ଚାରଣ ହେବା କଥା। କିନ୍ତୁ ବର୍ତ୍ତମାନ ଆମେ କୁଆଡ଼େ ଯିବାନି, ଟିକେ ପଚାରିବା ସେମାନଙ୍କୁ ସେମାନଙ୍କର କିଛି ସ୍ମୃତିର କଥା। ଆରମ୍ଭ କରିବା ଆମର ରଞ୍ଜିତା ଠାରୁ। ରଞ୍ଜିତା, ତମ ଜୀବନରେ ଗୋଟେ ଘଟିଥିବା କିଛି ସ୍ମୃତିର ମୁହୂର୍ତ୍ତ ଆମ ସହିତ ସେୟାର କରିବ, କିନ୍ତୁ ତା ଆଗରୁ ପ୍ରଶ୍ନଟିଏ, ଝିଅ ବେଳ ଯେମିତିଆ ଜୀବନ ଥିଲା, ବାଡ଼ୁଅ ଜୀବନ, ସିଏ ଭଲ ଥିଲା ନା ଏବେ?
ଝିଅ ବେଳର।
ହଁ, ଏବେ ଭଲ ନାହିଁ?
ନାହିଁ,
ଏବେ ଟେନସନ୍।
କ'ଣ ଟେନସନ୍?
ଆଉ ରୋଷେଇ ବାସ, ପୁଅ ଝିଅ।
ହେଇଟିଲୋ,
ସେଇଟା ଗୋଟେ କ'ଣ ଟେନସନ୍?
ଆଉ ସେତେବେଳେ କେତେ
ଜୀବନ ଭିତରେ ଗୋଟେ ମିଠାସ ଅଛି, ଗୋଟେ ଖୁସି ଅଛି, ସେଇଟା କ'ଣ ବାଡୁଅ ବେଳେ ଥିଲା?
ନା।
ନଥିଲା ନା?
ଆପଣଙ୍କ ବାହାଘରକୁ କେତେ ବର୍ଷ ହେଲା ଯେ?
ବାହାଘର 17 ବର୍ଷ।
17 ବର୍ଷ ହେଇଗଲାଣି।
ଆଜ୍ଞା।
କିଏ ଦେଖିବାକୁ ଆସିଥିଲେ କ'ଣ ନା କହିବୁନି ବା, ଲାଜ ମାଡୁଛି।
ଶାଶୁ ଶ୍ୱଶୁର ଯାଇଥିଲେ, ସ୍ୱାମୀ ଯାଇଥିଲେ।
ସ୍ୱାମୀ ବି ଯାଇଥିଲେ ପ୍ରଥମ ଥରରୁ?
ନାଇଁ, ଶାଶୁ ଶ୍ୱଶୁର ଯାଇଥିଲେ।
ହଁ, ଆଗ ସିଏ ହଁ କଲେ, ତାପରେ ସ୍ୱାମୀ ଯାଆନ୍ତି ଦେଖିବାକୁ, ସେଇଆଟି। ହଉ ହେଲା। ଆଉ ଗୋଟେ କ'ଣ ଗୋଟେ ଜୀବନର ଏମିତି ଗୋଟେ ଅବିସ୍ମରଣୀୟ କଥା ଗୋଟେ କହିଲ।
3 ବର୍ଷ ତଳ କଥା ହବ। ମନ୍ଦିର ଯେତେବେଳେ ନୂଆ ନୂଆ ଆମର ହଉଥିଲା, ମୋ ଝିଅର ହେଇଥାଏ ସପ୍ତମ କ୍ଲାସ୍ ହେଇଥିଲା। ମାନେ ଛାତ ଉପରେ ସେ ଖେଳୁଥିଲା, ଅନ୍ଧପୁଟୁଳି ଖେଳୁଥିଲା, ଛାତ ଉପରେ ଖେଳୁଥିଲା। ଆମର ହେଉଛି 2 ମହଲା ତ, 2 ମହଲା ତଳ ମନ୍ଦିର ଘଣ୍ଟି ବାଜିଲାଣି, 2 ମହଲା ତଳୁ ତା ଛାତକୁ ମୋ ଝିଅ ପଡ଼ିଯାଇଥିଲା ହେଲାଣି। କିନ୍ତୁ ଠାକୁରଙ୍କ ଦୟାରୁ କି ଏଇଟା କିଛି ହେଇନଥିଲା, ହେଇଯିବ ହେଇ କଥାଟା ମୁଁ ଭୁଲି ପାରୁନି। ଆଉ
ଝିଅ 2 ମହଲା ଛାତରୁ ଗଳି ପଡ଼ିଥିଲା?
ଆଜ୍ଞା।
ତାର କିଛି ହେଇନଥିଲା?
ପଡ଼ିଶା ଘର ସେକେଣ୍ଡ ଛାତକୁ, ଏ ଦାନ୍ତ ଗୁଡ଼ାକ ଭାଙ୍ଗି ଯାଇଥିଲା, ଆଉ ଥୋଡ଼ି ଖଣ୍ଡିଆ ହେଇଯାଇଥିଲା, ଏଇଟା ଆଣ୍ଠୁ ଗଣ୍ଠି ଖଣ୍ଡିଆ।
କହିବାକୁ ଗଲେ କିଛି ହେଇନଥିଲା। ବର୍ତ୍ତମାନ ସେ ଭଲ ଅଛି, ପାଠ ସାଠ ପଢିକି ବଡ଼ ହେଇଗଲାଣି ତ?
ଦଶମ ପରୀକ୍ଷା ଦଉଛି।
ଆରେ ବାহ, ଠାକୁର ତାକୁ ସେମିତି ଭଲରେ ରଖିଥାନ୍ତୁ, ସେ ବହୁତ ନାଁ କରୁ, ବହୁତ ଆଗକୁ ବଢୁ। ନିଶା।
ଆଚ୍ଛା ନିଶାମଣି ଭାଉଜ, ଯେହେତୁ ଆପଣ କୃଷ୍ଣ ଭକ୍ତ, କେବେ ଆପଣଙ୍କ ଜୀବନରେ ସେମିତି କିଛି କୃଷ୍ଣଙ୍କୁ ନେଇକି ଅନୁଭୂତି ରହିଛି?
ହଁ, ଅଛି।
କିଛି ଗୋଟେ କହୁନାହାନ୍ତି।
ଥରେ ମୋର ପାଳି ଥିଲା, ଭଗବାନଙ୍କର ସେବା ପାଳି, ମୁଁ କିନ୍ତୁ ଶୋଉ ଶୋଉ ଶୋଇ ପଡ଼ିଛି। ମୋତେ ଲାଗିଲା ଯେ କିଏ ଜଣେ ଆସିକି ମୋତେ ଉଠଉଛି। ମୁଁ ଝଟିକି ଅନେଇଲା ମୁଣ୍ଡରେ, ମୁଁ କହିଲି ମୋର ପାଳି ତ ଅଛି, ମୁଁ ଲେଟ୍ କରିଦେଲି। ସାଙ୍ଗେ ସାଙ୍ଗେ ଗାଧେଇକି ମୁଁ ଆସିଲା ବେଳକୁ କିଛି କେହି ଆସିନାହାନ୍ତି। ମୁଁ ଜଷ୍ଟ ଆସିକି କାମ କଲି।
ବାହାଘରକୁ କେତେ ବର୍ଷ ହେଲା?
25 ବର୍ଷ।
25 ବର୍ଷ। ପିଲାମାନେ ବି ବଡ଼ ହେଇଗଲେଣି।
ଆଜ୍ଞା।
ତେବେ ବାହାଘର କଥା କିଛି ମନେ ଅଛି ନା ନାହିଁ?
ହଁ, ଅଛି।
ସେତେବେଳେ କ'ଣ ଏମିତି ଭଗବାନଙ୍କ ଆଶ୍ରିତ ହେଇଥିଲ?
ନା।
ହଁ, କିଏ ଆଣିକି ଏଠି ଛନ୍ଦି ଦେଇଥିଲେ?
ଆମେ ଆମ ଗାଁର ସବୁ ଦିଅର, ଦାଦା ଶ୍ୱଶୁର ଆଉ ଖୁଡ଼ି ଶାଶୁମାନେ ସବୁ ଗଲେ ତ ତାଙ୍କ ସାଥିରେ ପଡ଼ିକି ଆମେ ଆସିଲୁ। ତାପରେ ଆମ ମନ୍ଦିର ଏଇଠି ହେଇନଥିଲା।
ନା ନା, ମୁଁ ବାହାଘର କଥା କହୁଛି, କିଏ ବାହାଘର ପ୍ରସ୍ତାବ ପକେଇ ଏଠି ଆଣି ତମକୁ ଭେଟି ଦେଇଥିଲା?
ଏଇଟା ଆମ ବାପା ତରଫରୁ।
ନିଜେ ପ୍ରସ୍ତାବ ଆଣିଥିଲେ।
ଆପଣଙ୍କ ବାପ ଘର କୋଉଠି?
ଏଇ ଗାଁରେ।
ଏଇ ଗାଁରେ, ମାନେ ଏଇ ଗାଁ ଝିଅକୁ ଏଇ ଗାଁ ବୋହୂ।
ଆଜ୍ଞା।
ଆରେ ବା, ବହୁତ ବହୁତ ଧନ୍ୟବାଦ। ଲକ୍ଷ୍ମୀ, ବାହାଘରକୁ କେତେ ବର୍ଷ ହେଲା ରେ ମା?
28।
28 ବର୍ଷ।
ଜମା ଜଣା ପଡୁନାହିଁ।
ନା।
ଆଲୋ ହେ, କେମିତି ହେଇଥିଲା ବାହାଘର?
ଶାଶୁମା, ସଂସାରଟା ବଢିଆ ଚାଲିଛି, ସେଥିପାଇଁ ବୟସ ବଢୁନି, କମି କମି ଯାଉଛି।
ମଧ୍ୟସ୍ଥି। ଆଲୋ, କିଏ କିଏ ବାହାଘର ପକେଇଥିଲେ?
ଏଇ ଗାଁର ଜଣେ।
ମାନେ ଏଇ ପାଖାପାଖି ଝିଅ, ଏଇ ପାଖାପାଖି ବୋହୂ?
20 kilometre distance.
20 kilometre. ହଉ ହଉ, କେତେ ଗୁଡ଼େ ବାଟ ହେଲାଣି।
ପାଖ ତ ଆଉ।
ଆଉ ଇଏ ଯାଇଥିଲେ, କିଏ ସବୁ ଦେଖିବାକୁ ଯାଇଥିଲେ?
ଶ୍ୱଶୁର ଯାଇଥିଲେ।
ହଁ।
ମଳାସୁର ଯାଇଥିଲେ।
ଆରେ ବାପରେ, ଛେନାପୋଡ଼।
ଆଉ
ଲାଷ୍ଟରେ ସ୍ୱାମୀ ଆଉ।
ଛେନାପୋଡ଼ ଦେଇଥିଲ ଖାଇବାକୁ?
ଆଜ୍ଞା।
ହଁ, ଏଇଠି ଖଣ୍ଡପଡ଼ା ପା ଛେନାପୋଡ଼।
ଆଚ୍ଛା, ଲାଷ୍ଟରେ ସ୍ୱାମୀ ଯେତେବେଳେ ପ୍ରଥମେ ଭାଇନା ଆପଣଙ୍କୁ ଦେଖିଲେ, କଣ ପ୍ରଶ୍ନ ପଚାରିଥିଲେ?
ତମ ନାଁ କ'ଣ?
ସତେ ଯେମିତି ଜାଣିନଥିଲେ।
ଆଲୋ, ଜାଣିନଥିଲେ କି ନା ନା ମୁକ ନା ନାହିଁ ବୋଲି ଟେଷ୍ଟ କରୁଥିଲେ ବା?
ଆପଣ କଣ ପଚାରିଲେ?
ମୁଁ କିଛି ପଚାରିନି।
କିଛି ନାହିଁ, ବିନା ପଚରା ପଚାରିରେ ଫାଇନାଲ?
ତମେ ନା ଜାଣିଥିଲ ଟିକେ?
ନା।
ନା ବି ଜାଣିନଥିଲ? ହେ ଭଗବାନ, ଏଇ ହଉଛନ୍ତି ଆମର ନାରୀ ହେଲା।
ହେଲେ ଶାଶୁମା, ଭାଇନାଙ୍କ କଥା ପଚାରିଲାରୁ ଭାଉଜଙ୍କ ମୁହଁ ନାଲି ପଡିଗଲାଣି।
ହଁ ପରା। ଏଇଠି ମା, ଗୋଟେ ସେମିତି କିଛି ଗୋଟେ ଖୁସି କଥା ବା ଦୁଃଖଦ କଥା ଗୋଟେ ଆଜି ଆମ ଆଗରେ କୁହ।
ନାଇଁ, ଭଗବାନ ମୋତେ ଝିଅ ଜୀବନରେ ବି ସେତେ ଦୁଃଖ ଦେଇନାହାନ୍ତି। କିନ୍ତୁ ଶାଶୁଘର ଗରିବ ହେଲେ ବି ଶାଶୁଘର ମୋର ବହୁତ ଭଲ। ସମସ୍ତେ, ସ୍ୱାମୀ, ଦିଅର, ଯା, ଶାଶୁ ଶ୍ୱଶୁର ସମସ୍ତେ ବହୁତ ଭଲ। ମୁଁ ବହୁତ ଶାନ୍ତିରେ ଅଛି।
ଆରେ ବାহ, ବହୁତ ଲୋକ କୁହନ୍ତି ଯେ ବାହା ହେଲା ପରେ ଜୀବନଟା ଭାରି କଷ୍ଟମୟ, ତମକୁ କ'ଣ ଲାଗୁଛି?
ନା, ମୋତେ କଷ୍ଟ ଲାଗିନି।
ଖୁସିରେ ଅଛ, ଆନନ୍ଦରେ ହଉ, ପ୍ରଭୁ ଜଗନ୍ନାଥ, ପ୍ରଭୁ ଶ୍ରୀକୃଷ୍ଣ ତମ ଜୀବନରେ ଏମିତି ଖୁସି ଭରି ଦେଇଥାନ୍ତୁ, ପିଲାମାନଙ୍କର ଜୀବନ ସୁଖମୟ ହଉ, ବହୁତ ଭଲରେ ଥାଉ।
ଅଛି, ଭଲରେ ଅଛି ଆଜ୍ଞା।
କିନ୍ତୁ ଶାଶୁମା, ଭାଉଜଙ୍କର ଗୋଟିଏ କଥା ମତେ ଭାରି ଭଲ ଲାଗିଲା ଯେ ମୁଁ ଶାନ୍ତିରେ ଅଛି, ଯୋଉଟା କି ପଇସା ଦେଲେ ବି କିଣି ହବନି।
ପଇସାରେ ଶାନ୍ତି ନଥାଏ।
ଜୀବନରେ ସବୁ କିଛି କରିହବ, କିନ୍ତୁ ଶାନ୍ତି ଟିକେ ମିଳିବାଟା ଭାରି କଷ୍ଟ। ଆପଣ ଶାନ୍ତିରେ ଅଛନ୍ତି, ସେଇଟା ବହୁତ ବଡ଼ କଥା, ବହୁତ ବଡ଼ ଆଶୀର୍ବାଦ ଆପଣଙ୍କ ଉପରେ।
ବହୁତ ବଢିଆ ଜିନିଷ। ଗୁରୁମା, କ'ଣ ବାହାଘର କେତେ ବର୍ଷ ହେଲା?
13 ବର୍ଷ।
କିଏ କିଏ ବାହାଘର ପ୍ରସ୍ତାବ ପକେଇଥିଲେ?
ଗାଁରେ ଆଉ।
ଗାଁ ଲୋକ? ହଁ।
ହେଲେ ଗୁରୁମା, ଆପଣ ବାହା ହେବା ପରେ ଗୁରୁମା ହେଲେ ନା ପୂର୍ବରୁ ଥିଲେ?
ବାହାଘର ପରେ ବିଇଡି କଲି, ତାପରେ ଜବ୍ ହେଇଛି।
ଆରେ ବା, ଆଉ ବାହାଘର ପୂର୍ବରୁ ଜୀବନଟା ଭଲ ଥିଲା ନା ବାହାଘର ପରେ?
ହଁ, ଦୁଇଟି ଯାକ ଭଲ, କାରଣ ବାହାଘର ପୂର୍ବରୁ ଏମିତିକା ନିଜର କେବଳ ମାନେ ଅଣ୍ଡରଷ୍ଟାଣ୍ଡ, ମାନେ ମନ ଇଚ୍ଛା କାମ ହୁଏ, କିନ୍ତୁ ଏଇଟା କିଛି ରେଷ୍ଟ୍ରିକ୍ସନରେ କାମ ହୁଏ ଆଉ ସମସ୍ତଙ୍କ ପରମିସନ୍ ନେଇ କାମ ହୁଏ।
ବିଏଡ୍ କ'ଣ ବାହାହେଲା ପରେ କଲ?
ହଁ।
ତାହେଲେ ତ ଶାଶୁଘର ଭଲ।
ହଁ, ଶାଶୁଘର ଭଲ। ଶାଶୁଘରେ କେବଳ ଶାଶୁ ରୁହନ୍ତି ନା।
ଆଚ୍ଛା, ସେମିତି ଦେଢ଼ଶୁର ହରିକା କେହି ନାହାନ୍ତି?
ନାଇଁ, ଦେଢ଼ଶୁର କେହି ନାହାନ୍ତି।
ଯୋଉଠିକି ବେଶୀ ନିୟମ କାନୁନ ଟିକେ ଥାଏ, ଟିକେ ଡର ଥାଏ, ବଡ଼ମାନେ ଅଛନ୍ତି, ତେଣୁ ବେଶୀ ପାବନ୍ଦି ରହିଲାନି।
ନାଇଁ।
ଆଚ୍ଛା, ଇଏ ସେମିତି କିଛି ଗୋଟେ ଜୀବନର ଅନୁଭୂତି?
ସେତେ ଦୁଃଖଦ କଥା ହୋଇପାରେ କିମ୍ବା ସୁଖ ମଧ୍ୟ ହୋଇପାରେ, କାରଣ ଯେତେବେଳେ ମୁଁ ପ୍ରଥମେ ଜବ୍ କଲି, ସେତେବେଳେ ବଲାଙ୍ଗୀରରେ ରହୁଥିଲି। କିନ୍ତୁ ଯେତେବେଳେ ସ୍ୱାମୀ ସବୁବେଳେ ଭଗବାନଙ୍କ ପାଖରେ ପ୍ରେୟାର କରନ୍ତି, ସେ ମୋ ସ୍ତ୍ରୀ କେମିତି ଘରକୁ ପଳେଇ ଆସୁ, ଆମ ଗାଁକୁ ପଳେଇ ଆସୁ, କାରଣ ଆମର ଘରେ କେହି ନଥାନ୍ତି, କେବଳ ଝିଅ ଥାଏ। ତେଣୁ ଯେତେବେଳେ ଭଗବାନଙ୍କ ପାଖରେ ପ୍ରେୟାର କଲା ପରେ ଭଗବାନଙ୍କ କୃପାରୁ ମୁଁ ଗାଁକୁ ଆସିପାରିଲି।
ଆରେ ବା, କେତେ ବର୍ଷ ପରେ?
5 ବର୍ଷ ପରେ।
ଆରେ ବାପରେ।
କିନ୍ତୁ ଯେତେବେଳେ ଭଗବାନଙ୍କ କୃପା, ସେଇଟା ବହୁତ ଅଧିକ।
ଯାହା ବି ହଉ।
ତମର ଲୁହ, ତମର କଷ୍ଟ, ତମର ଭଲ ପାଇବା ପ୍ରଭୁଙ୍କ ପ୍ରତି ଜଣାପଡ଼ୁଛି ଯେ କେତେ ବିଶ୍ୱାସ ତାଙ୍କ ପ୍ରତି। ସତରେ ଭଗବାନଙ୍କ ପାଖେ ବିଶ୍ୱାସ ରଖିଥିଲେ ଆମର ସବୁ ଜିନିଷ ବହୁତ ସହଜରେ ଘଟିଯାଏ। ବହୁତ ବହୁତ ଧନ୍ୟବାଦ। ମୀନା, ବାହାଘରକୁ କେତେ ବର୍ଷ ହେଲା?
19 ବର୍ଷ।
19? ଇଏ ଦୁଃଖରେ କାହିଁ କହୁଛେ?
19 ବର୍ଷଟା ବୋଧେ ଟିକେ ଆମ୍ବିଳା ହେଇଛି।
ଆଜି ଏମିତି ଗୋଟେ ଜୀବନର କିଛି ଦୁଃଖଦ ସୁଖଦ ଘଟଣା ଆମ ଆଗରେ ଟିକେ କହ ଆଜି।
କାହିଁ, ମୋ ସ୍ୱାମୀଙ୍କର ଷ୍ଟ୍ରୋକ୍ ହେଇଛି, ସେଇଟା ମୋର ଦୁଃଖ।
ଷ୍ଟ୍ରୋକ୍ ହେଇଛି? ହାର୍ଟ ଷ୍ଟ୍ରୋକ୍ କେବେ ହେଲା?
2-3 ବର୍ଷ ହେଇଗଲାଣି।
ଭଲ ଅଛନ୍ତି ଏବେ ତ? ଆଉ ଏଥିରେ ମନ ଦୁଃଖ କରିବାର କ'ଣ ଅଛି?
ଗୋଟେ ହାତ ଇଏ ଅଛି।
ହଁ, ଗୋଟେ ଆମର ଅଙ୍ଗକୁ ଯଦି କିଛି କଷ୍ଟ ପହଞ୍ଚେ, ତାହେଲେ ଶରୀରର କିଛି କ୍ଷତି ଘଟେ। ଆଉ ଯଦି ସେ ଆଜି ଭଲ ଅଛନ୍ତି, ଖାଉଛନ୍ତି, ପିଉଛନ୍ତି, ଅଛନ୍ତି, ତାମାନେ ସେ ଭଗବାନଙ୍କ ଆଶୀର୍ବାଦ। ତାଙ୍କ ଆଶୀର୍ବାଦରେ ବିନା କିଛି ଘଟେ ନାହିଁ। ସେଥିରେ ମନ ଦୁଃଖ କରିବାର ନାହିଁ।
ସେ ମଦନ ମୋହନ ଚାହିଁଲେ ଶୀଘ୍ର ସେ ଭଲ ହେଇଯିବେ।
ଭଲ ହେଇଯିବେ। ଆଉ ସବୁବେଳେ ଭଗବାନଙ୍କୁ ଧନ୍ୟବାଦ ଦିଅ ଯେ ପ୍ରଭୁ, ତମେ ଯାହା କରିଛ ଭଲ ପାଇଁ କରିଛ।
ବହୁତ ବଢ଼ିଆ ଲାଗିଲା। ଏବେ ଆମେ ଆଉ ଟିକେ ସମୟ ପରେ ଶ୍ରେଷ୍ଠ ପ୍ରତିଯୋଗୀଙ୍କ ନାଁ ଶୁଣିବା, ହେଲେ ତା ପୂର୍ବରୁ ଯୋଉ ସ୍ମୃତିର ଫଳକଟି ଅଛି, ପ୍ରଥମେ ସମସ୍ତଙ୍କୁ ପ୍ରଦାନ କରିବା।
ପ୍ରଥମେ ରଞ୍ଜିତାଙ୍କୁ ଡାକୁଛି।
ନିଅନ୍ତୁ।
କାହାଣୀ ପ୍ରାର୍ଥନା ପାଳୁଛି ତୋର ସେ ଜୀବନେ, ନାରୀ ତୋର
ଏବେ ଜାଣିବା ଆଜିର ଶ୍ରେଷ୍ଠ ପ୍ରତିଯୋଗୀଙ୍କ ନାଁ। ମାଉସୀ, ମାଇକ୍ ନିଅନ୍ତୁ, ନାଁଟି ଘୋଷଣା କରନ୍ତୁ।
ଆଜିର ଶ୍ରେଷ୍ଠ ପ୍ରତିଯୋଗୀ ହେଉଛନ୍ତି ଲକ୍ଷ୍ମୀ।
ଏ ଗାଁରେ ମନ୍ଦିର ପ୍ରାଙ୍ଗଣରେ ଏଇ ଯେଉଁ ନାରୀ ନାରାୟଣୀ କାର୍ଯ୍ୟକ୍ରମ ହେଉଛି, ଏଥିରେ ତ ଘରକୁ ଯିବାକୁ ହିଁ ଇଚ୍ଛା ହେଉନି। ହେଲେ ଆପଣମାନେ ବି କୁଆଡ଼େ ଯାଆନ୍ତୁନି, କିନ୍ତୁ ମନ ଦେଇ ଭଲ ପାଇବାର ସହ ଦେଖୁଥାନ୍ତୁ ଆପଣଙ୍କ ପ୍ରିୟ କାର୍ଯ୍ୟକ୍ରମ, ଯାହାର ନାଁ
ନାରୀ ନାରାୟଣୀ।
ନାରୀ।